ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପ୍ରତିବାଦ ବନାମ ପ୍ରତିବାଦ, ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ଶାସକ ଦଳ ବିଜେଡି ଓ ବିରୋଧୀ ବିଜେପି। ସାରା ରାଜ୍ୟରେ ଜାରି ରହିଛି ବିକ୍ଷୋଭ ଓ ଆନ୍ଦୋଳନ। ଏସବୁ ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜଣେ ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଘଟଣା ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିଜେପିର ବିକ୍ଷୋଭ ବେଳେ ଗତକାଲି ଏହି ଅଭାବନୀୟ ଘଟଣା ଘଟିଛି। ଏହାକୁ ନେଇ ଆଜି ଦିନସାରା ସାରା ରାଜ୍ୟରେ କଡ଼ ଲେଉଟାଉଛି ରାଜନୈତିକ ତାତି। ଆକ୍ଷେପ ପ୍ରତ୍ୟାକ୍ଷେପ ଓ ଆରୋପ ପ୍ରତ୍ୟାରୋପରେ ଚାଲିଯାଇଛି ଆଜିର ଦିନ। ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ ଦଳ। ଏହି ପ୍ରସଙ୍ଗକୁ ନେଇ ଆଜିର ବିଷୟ ଧକ୍କାମରା ରାଜନୀତି। ଆମ ସହିତ ଅଛନ୍ତି, ଆଲୋଚନା ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଲୋରା ମହାପାତ୍ର, ବିଜେପି ମୁଖପାତ୍ର ଶତରୂପା ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ସମ୍ବଲପୁର ଆମର ଏମବିସି ପ୍ରତିନିଧି ଅମଳେନ୍ଦୁ ନାୟକ। ଆମେ ପ୍ରଥମେ ଷ୍ଟୁଡିଓ ଆଲୋଚନାରେ ବିଜେଡି ମୁଖପାତ୍ର ଲୋରା ମହାପାତ୍ରଙ୍କୁ ପ୍ରଶ୍ନ ପଚାରିବା। ମ୍ୟାଡ଼ାମ, ଦେଖୁଛନ୍ତି କିଭଳି ଗତକାଲିର ଯେଉଁ ଘଟଣା ଘଟିଲା ସମ୍ବଲପୁରରେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ମହିଳା ଥାନା ଆଇସିକୁ ଧକ୍କା ମାରିଛନ୍ତି, ଯାହା ବି ଆସୁଛି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଆକ୍ଚୁଆଲ କ'ଣ ପାଇଁ ଏସବୁ ଘଟଣା ଘଟିଲା? ଯେହେତୁ ଗୋଟେ ନବ ଦାସଙ୍କର ଯେଉଁ ଥିଲା ହତ୍ୟା ଯେଉଁ ଥିଲା, ତାକୁ ନେଇକି ସାରା ରାଜ୍ୟ ପୁରା ରାଜନୀତି ସରଗରମ ଏବଂ ଦୀର୍ଘ 19 ଦିନ ହେଇଗଲା କୌଣସି ତାର ନିଷ୍କର୍ଷ ବାହାରିଲାନି ଏବଂ ତାର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେ ହତ୍ୟା କଲା, ସେ ତାକୁ କ୍ରାଇମବ୍ରାଞ୍ଚ ବି ଏପର୍ଯ୍ୟନ୍ତ ଖୁଲାସା କରିପାରିଲା ନାହିଁ। ଯାହାଫଳରେ ବିଜେପି ଗୋଟେ ପ୍ରତିବାଦ କରୁଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଲା। ମ୍ୟାଡ଼ାମ ଲୋରା ମହାପାତ୍ର।
ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର କୌଣସି ସ୍ଥାନ ନାହିଁ, ଏହା ସମସ୍ତେ ଆମେ ଜାଣିଛେ। ତେଣୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ମୁଁ ତ ନିଶ୍ଚିତ ଭାବରେ କହିବି ସେ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ 16 16ଟି କେସ୍ ଅଛି, ଆପଣମାନେ ଜାଣିଥିବେ। ସେ ଗୋଟେ ହତ୍ୟା ମାମଲାରେ ମଧ୍ୟ ଜେଲ୍ ଯାଇସାରିଛନ୍ତି ଓ ଜେଲରୁ କୋର୍ଟରୁ ସେ ଜାମିନରେ ମଧ୍ୟ ଅଛନ୍ତି। ତେଣୁ ଜଣେ ଅଭିଯୁକ୍ତ ଯେତେବେଳେ ଜାମିନରେ ଆସିଥାନ୍ତି, ସେ କିଛିଟା ଟର୍ମ ଆଣ୍ଡ କଣ୍ଡିସନରେ ତାଙ୍କୁ କୋର୍ଟ ଜାମିନ ଦେଇଥାନ୍ତି। ମୁଁ ଏଇଆ ପଚାରିବାକୁ ଚାହୁଁଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ, ଜାମିନରେ ଆସିକି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ତାଙ୍କୁ କୋର୍ଟ ଦେଇକି ଜାମିନରେ ଦେଇ ଛାଡ଼ିଛନ୍ତି, ତାହାକୁ ସିଏ ପାଳନ କରୁଛନ୍ତି କି? ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣେ ଅଭ୍ୟାସଗତ ଅପରାଧୀ ସିଏ, ତେଣୁ ଅପରାଧ ହିଁ ସେ କରିବେ। ଆପଣମାନେ ଦେଖୁଥିବେ, ଯେତେବେଳେ କାଲି ସେ ସେଠି ଜଣେ ମହିଳା ପୋଲିସ ଅଧିକାରୀ ଡ୍ୟୁଟିରେ ଅଛନ୍ତି, ତାଙ୍କ ବର୍ଦ୍ଦିରେ ଅଛନ୍ତି, ତାଙ୍କୁ ସେ ଧକ୍କା ମାରିଛନ୍ତି, ଥାପଡ଼ ମାରିଛନ୍ତି, ବହୁତ ଅଶ୍ଳୀଳ କଥା ମଧ୍ୟ କହିଛନ୍ତି, ତୁ ତା କରିକି। ତେଣୁ ଏହା ପୁରା ମହିଳା ସମାଜ ପାଇଁକି ଗୋଟେ ନିନ୍ଦନୀୟ ଘଟଣା। ଏହାକୁ ଆମେ ସମସ୍ତେ ଦୃଢ଼ ନିନ୍ଦା କରୁଛୁ। ଏହାକୁ ଗୋଟିଏ କଥା କହିବି, ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବେଟି ବଚାଓ ବେଟି ପଢ଼ାଓର ନାରା ଦେଇ ଚାଲିଛନ୍ତି, ଏହା କ'ଣ ମହିଳାଙ୍କ ପାଇଁ ତାଙ୍କର ସମ୍ମାନ କୁହାଯିବ କି? ଏହା ସେ ଉତ୍ତର ରଖନ୍ତୁ। ଯୋଉ ବେଟି ବଚାଓ ବେଟି ପଢ଼ାଓର ନାରା ଦେଇକି ଆଡ଼େ ମହିଳାଙ୍କୁ ମାଡ଼ ମାରିବା, ମହିଳାଙ୍କୁ ଅସଦାଚରଣ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ନିଶ୍ଚିତ ଭାବରେ ଆମର ମହିଳା ସମାଜ ପକ୍ଷରୁ ଗୋଟିଏ ଡିମାଣ୍ଡ ରହିବ, ତାଙ୍କୁ ଯାହା ସେ ଦୋଷ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ। ଆଉ ଯଦି କହିବି, ନିଜର ନୈତିକତା ଦୃଷ୍ଟିରୁ ସେ ରେଜିଗ୍ନେସନ ଦେଇଦେବା ମଧ୍ୟ ଉଚିତ।
ନିଶ୍ଚିତ ଭାବରେ ମୁଁ ମ୍ୟାଡ଼ାମ ଶତରୂପା ମିଶ୍ର ପାଖକୁ ଯିବି, ବିଜେପି ମୁଖପାତ୍ର। ତ କିଭଳି ଦେଖୁଛନ୍ତି ସାରା ସମ୍ପୂର୍ଣ୍ଣ 19 ଦିନର ଯେଉଁ ସିଷ୍ଟମ ଯେଉଁ ଚାଲିଛି, ଗୋଟେ ପଟେ ନବ ଦାସଙ୍କର ଗୋଟେ କ୍ୟାବିନେଟ୍ ମିନିଷ୍ଟର ହତ୍ୟା ହୋଇଛନ୍ତି ଏବଂ ତାଙ୍କୁ ଜଣେ ପୋଲିସର ଯିଏ ବର୍ଦ୍ଦିରେ ଯିଏ ଥିଲେ ଗୋପାଳ ଦାସ, ସିଏ ହତ୍ୟା କରିଛି। ଏବଂ ଯେହେତୁ ବିରୋଧୀ ଦଳରେ ଆପଣ ଅଛନ୍ତି, ତେଣୁକରି ବିଭିନ୍ନ ସମୟରେ ସେମାନେ ଆପଣଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି, ନ୍ୟାଚୁରାଲ କଥା। ଆପଣ 3 ଦିନ ବି 3 ଦିନ ଧରି, ବିଗତ 3 ଦିନ ଧରି ଆପଣ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଯେଉଁ ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ଯେଉଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରୋଟେଷ୍ଟ କରାଯାଉଥିଲା, ସେଠି ଯାହା ଭିଜୁଆଲ ଆସୁଛି, ପୋଲିସ ଆଉ ଆପଣଙ୍କର କର୍ମୀମାନେ ମୁହାଁମୁହିଁ ହେଉଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖୁଛୁ ଭାଇରାଲ ହେଉଛି, ସେଥିରେ ପୋଲିସ ଯେ ଆଇଆଇସି ସିଏ ବି ହାତ ପେଲୁଛନ୍ତି ଏବଂ ଜୟନାରାୟଣ ମିଶ୍ର ସିଏ ବି ହାତ ଉଠାଉଛନ୍ତି ଏବଂ ଭାଷା ବି କିଛି ଏପଟ ସେପଟ ହେଉଛି।
ତ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଧାରଣା ଦେବା ଠିକ୍ ଅଛି, ଗୋଟେ ପ୍ରୋଟେଷ୍ଟ କରିବା ଠିକ୍ ଅଛି, କିନ୍ତୁ ଗୋଟେ ଲେଡିଜ୍ ଜଣେ ମହିଳା ଆଇଆଇସିଙ୍କୁ ହାତ, ପୋଲିସ ଆଇଆଇସିଙ୍କୁ ହାତ ଉଠେଇବା କେତେ ଦୂର ଯଥାର୍ଥତା ଭାବୁଛନ୍ତି? ଏବଂ ମହିଳା ଆଇଆଇସି ବି କିଛି ମାତ୍ରାରେ ହାତ ବି ଉଠେଇଛନ୍ତି, ଏ ଜିନିଷକୁ କେମିତି ଆପଣ ଦେଖୁଛନ୍ତି, ଡିଫାଇନ୍ କରୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ ପ୍ରଶ୍ନ ମୋତେ ପଚାରି ସାରିଲେଣି। ଦୀର୍ଘ 19 ଦିନର ଯଦି ରାଜନୈତିକ ସମୀକ୍ଷା ମୋତେ ଲାଗୁଛି ଆପଣ ୟା ଭିତରେ କଲେଣି ଏବଂ ସ୍ୱଳ୍ପ ସମୟ, ତେଣୁ ମୁଁ ଯେତିକି ପାରିବି କହିବାକୁ ଚେଷ୍ଟା କରୁଛି। ନବ ଦାସ ଜଣେ ଯାହିତାହି ଲୋକ ନଥିଲେ, ଓଡ଼ିଶାର ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ତାଙ୍କୁ ମାରୁଛି କିଏ? ଆମର ଓଡ଼ିଶା ପୋଲିସ ଏଏସ୍ଆଇ। ଯେତେବେଳେ ଆମେ ବିଗିନିଂ ଡେକୁ ଯିବା, ଯେତେବେଳେ ତାଙ୍କ ମିସେସ୍ କହୁଛନ୍ତି ଗୋପାଳ ଦାସଙ୍କର, ତାଙ୍କର ମାନସିକ ବିକୃତି, ମାନେ କିଛି ବ୍ଲଡ ପ୍ରେସର ହେରିକା ଥିଲା, ତାଙ୍କର ମୁଣ୍ଡର କିଛି ପ୍ରୋବ୍ଲେମ ଥିଲା, ସେ ଟେନସନ ନେଇଯାଉଥିଲେ, ବହୁତ କଥା କହିଥିଲେ। ଆମେ ସେଇ ଦିନରୁ କଥାଟାକୁ ଯଦି ଆରମ୍ଭ କରିବା, ସ୍ତ୍ରୀ ଯେତେବେଳେ ଜାଣିଛନ୍ତି ସେ ବିପି ମେଡିସିନ ଖାଉଥିଲେ 10 ବର୍ଷ 9 ବର୍ଷ ଧରିକରି, ଡିପାର୍ଟମେଣ୍ଟ ପାଖରେ କ'ଣ ଏ ଖବର ନଥିଲା? ଡିପାର୍ଟମେଣ୍ଟ କ'ଣ ଜାଣିନଥିଲା ଯେ ଜଣେ ଉଚ୍ଚ ରକ୍ତଚାପ ରୋଗୀ ଗୋପାଳ ଦାସ ବୋଲି? ତଥାପି ତାଙ୍କୁ ଦାୟିତ୍ୱରେ ସେଦିନ ଛଡ଼ା ଯାଇଥିଲା। ରିଭଲଭର ନେଇକି ଗଲେ, ସେଠି ଗୋଟେ ମର୍ଡର ହଉଛି। ଆମେ କେବେ ବି କହିପାରିବା ନାହିଁ ଯେ ଗୋପାଳ ଦାସ ନିଜେ ମର୍ଡର କରିଥିବ। ଆମେ ଭାବୁଛୁ ତା ପଛରେ କିଏ ମାଷ୍ଟର ମାଇଣ୍ଡ ନିଶ୍ଚୟ ଥିବ, କାହିଁକିନା ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ସ୍ୱାଚ୍ଛନ୍ଦରେ ବା ନିର୍ଭୟ ଭାବରେ କୌଣସି କାମ କରିଛି କି? ମୋର ଆପଣଙ୍କୁ ପ୍ରଶ୍ନ। ଯଦି କରିଛି ତାହେଲେ ପ୍ରମାଣ ଦିଅନ୍ତୁ ଆପଣ। ଆମେ ଯିବା ଜୟନାରାୟଣ ମିଶ୍ରଙ୍କ କଥା। ଆପଣଙ୍କର ମନେ ଥିବ ଯେ ଯେତେବେଳେ ସୁଶାନ୍ତ ସିଂଙ୍କ ଡ୍ରାଇଭର ଡେଥ୍ ହେଇଥିଲା, ଯୋଉ ଡେଥ୍ ମିଷ୍ଟ୍ରି ହେଇଥିଲା ବିଜେପୁର ବାଇ ଇଲେକ୍ସନ ସମୟରେ, ଯେତେବେଳେ ତାଙ୍କୁ ଅଣାଯାଉଛି, ବୁର୍ଲା ଡକ୍ଟର ତାଙ୍କୁ କହିଥିଲେ ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ଫର୍ଦର ଟ୍ରିଟମେଣ୍ଟର ବି ଆବଶ୍ୟକତା ନାହିଁ।
ମ୍ୟାଡ଼ାମ, ଯେଉଁ ମାନସିକତା,
ମତେ ଟିକେ କହିବାକୁ, ଲେଟ୍ ମି ଫିନିଶ। ଆପଣ ଗୁଡ଼ାଏ ପ୍ରଶ୍ନ ମତେ ଏକା ବେଳକେ ପଚାରୁଛନ୍ତି, ମୁଁ ସେଇ ଆଡ଼ିକି ଯାଉଛି।
ଆଜ୍ଞା
ତ ମୋର କହିବାର କଥା, ଡକ୍ଟର କହିଲା ପରେ ବି ତାଙ୍କୁ ଜବରଦସ୍ତି ଅଣାଯାଇଥିଲା, ଗନ୍ ପଏଣ୍ଟରେ ଡକ୍ଟରଙ୍କୁ କୁହାଇକିରି ଲେଖେଇକିରି କଟକ ଅଣାଗଲା ଏବଂ ତାଙ୍କର ସେଠି ଡେଥ୍ ହଉଛି ଏବଂ କଟକ ଏସ୍ସିବିରେ ତାଙ୍କୁ ମୃତ ଘୋଷଣା କରାଯାଉଛି। ଏବଂ ତା ଠିକ୍ ତା ପରଦିନ ଯୋଉଦିନ ବିଜେପୁର ଇଲେକ୍ସନ, ସେଦିନ ଗୋଟେ ସିମ୍ପାଥି ଡ୍ର କରିବା ପାଇଁ କୁହାଗଲା ଯେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ମାରିଦେଲେ। ମତେ ଏଠି ଗୋଟିଏ କଥା କୁହନ୍ତୁ, ଡ୍ରାଇଭର କାହାର ଥିଲେ? ଡ୍ରାଇଭର ଥିଲେ ସୁଶାନ୍ତ ସିଂଙ୍କର। ତାହେଲେ ସୁଶାନ୍ତ ସିଂ ନିଜର ଲୋକଙ୍କୁ ନ ମାରି ସୁରକ୍ଷା ଦେଇପାରିନଥିଲେ? ତେଣୁ ହାସ୍ୟାସ୍ପଦ କଥା। ତାପରେ ଯିବା ଆପଣ ମାହାଙ୍ଗା କଥାକୁ ଆସନ୍ତୁ, ଅପରାଧିକ କଥା କହୁଛନ୍ତି।
ଆପଣ ପ୍ରସଙ୍ଗରୁ କାହିଁକି ବାହାରିକି କଥା କହୁଛନ୍ତି?
ମୁଁ ପ୍ରଶ୍ନରୁ
ଠିକ ଅଛି।
ପ୍ରସଙ୍ଗ ହେଲା ଧକ୍କାମରା ରାଜନୀତି।
ବାହାରୁନି, ମୁଁ ପ୍ରଶ୍ନରୁ ହଣା ମରା ରାଜନୀତି କଥା ଯଦି ମୁଁ କହିବାକୁ ଚାହିଁବି, ହିଂସା ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ।
ଆପଣ ଜୟନାରାୟଣଙ୍କ ଯୋଉ ଭଳି ବ୍ୟବହାର ଜଣେ ମହିଳାକୁ କରିଛନ୍ତି ତାର ଆଗ ଉତ୍ତର ରଖନ୍ତୁ, ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ହିଂସା କଥା ଉଠାଉଛି, ଏହା ହାସ୍ୟାସ୍ପଦ କଥା, କାହିଁକିନା ଆପଣଙ୍କର ହେଭି ୱେଟ୍ ନେତାମାନେ କ୍ରିମିନାଲ ଆକ୍ଟିଭିଟିରେ ଡାଇରେକ୍ଟଲି ଇନଭଲଭ ଅଛନ୍ତି।
ଆପଣ ଜୟନାରାୟଣ ମିଶ୍ର ଯୋଉ ମହିଳାଙ୍କୁ ମାରିଛନ୍ତି, ଜଣେ ପୋଲିସ ଅଧିକାରୀଙ୍କୁ ମାରିଛନ୍ତି, ତାର ଜବାବ ଦିଅନ୍ତୁ ଆଗ, ତାର ଜବାବ ରଖନ୍ତୁ। ଆପଣ ପ୍ରସଙ୍ଗରୁ କାହିଁକି ବାହାରୁଛନ୍ତି? ଆପଣ ପ୍ରସଙ୍ଗରୁ ନ ବାହାରିକି ଆପଣ ପ୍ରସଙ୍ଗ ଭିତ୍ତିକ ଡିବେଟ କରନ୍ତୁ।
ମାହାଙ୍ଗାର ଯିଏ ଆପଣଙ୍କର ଥିଲେ, ଯିଏ ସହଯୋଗୀ ଥିଲେ ପ୍ରତାପ ବାବୁଙ୍କର, ତାଙ୍କୁ ଟ୍ରକ୍ ମଡେଇକିରି ହତ୍ୟା କରିଦିଆଗଲା।
ଏବେ ଜୟନାରାୟଣ ମିଶ୍ର ଯୋଉ ଭଳି ଅସଦାଚରଣ କରିଛନ୍ତି, ଜଣେ ମହିଳା ପୋଲିସ ଇନ୍ସପେକ୍ଟରକୁ ମାରିଛନ୍ତି, ସେଥିପାଇଁ କାଲିଠୁ
ଏଠି ମତେ କୁହନ୍ତୁ, ସେ କ୍ରିମିନାଲ ଆକ୍ଟିଭିଟିରେ ଥିଲେ କି ନାହିଁ? ପରୀ କେସରେ ଅରୁଣ ବାବୁ ଥିଲେ କି ନାହିଁ? ଆପଣ ଧାଡି ଧାଡି କରି ଯଦି ମୁଁ ଲେଖିବି ନା, ଏଠି ପୋଥି ଶେଷ ହେଇଯିବ, କିନ୍ତୁ ଅଭିଯୁକ୍ତ
ଆଚ୍ଛା ମ୍ୟାଡ଼ାମ,
ରାଜ୍ୟ ସାରା ଆନ୍ଦୋଳନ
ଦାଗୀ
ମ୍ୟାଡ଼ାମ,
ଚାଲିଛି,
ମନ୍ତ୍ରୀଙ୍କର ତାଲିକା ଲମ୍ବି ଲମ୍ବି
ମ୍ୟାଡ଼ାମ, ମ୍ୟାଡ଼ାମ
ସମସ୍ତେ ତାକୁ
ଚାଲିଥିବ।
ଶତରୂପା,
ତୀବ୍ର ନିନ୍ଦା କରୁଛନ୍ତି, ତାହାର ଆପଣ ଜବାବ ରଖନ୍ତୁ।
ମ୍ୟାଡ଼ାମ ଶତରୂପା, ଆପଣ ଖାଲି ଗୋଟେ କହୁଛି ଯେ ଯେତେବେଳେ ନାର୍କୋ ଟେଷ୍ଟ ରିପୋର୍ଟ ବାହାରିଛି, ଗୋପାଳ ଦାସ ହେଉଛି ମାନସିକ ରୋଗୀ ସ୍ପଷ୍ଟ କରିଦେଇଛି। ତ ନାର୍କୋ ଟେଷ୍ଟ ରିପୋର୍ଟ ହଉ, ଆପଣଙ୍କର କ୍ରାଇମବ୍ରାଞ୍ଚର ଯିଏ ଏଡିଜେ ଅରୁଣ ବୋଥ୍ରାଙ୍କ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ତା ଦେହରେ ଜଣେ ଜଷ୍ଟିସ୍ ଜେପି ଦାସ, ସେ ବି ତାକୁ ଅନୁଧ୍ୟାନ କରୁଛନ୍ତି। କ'ଣ ଏଇ ଯେଉଁ ଇନକ୍ୱାରି ଉପରେ, crime branch inquiry, police inquiry ଉପରେ ଆପଣ ବିଶ୍ୱାସ ନାହିଁ?
ଗୋଟିଏ କଥା କହିବି, ଅରୁଣ ବୋଥ୍ରାଙ୍କର ଅଭ୍ୟୁଦୟ ସେତିକି ବେଳେ ହୁଏ ଯେତେବେଳେ ସରକାରୀ ଦଳର ନେତାମାନେ କୌଣସି ପ୍ରକାର କଳଙ୍କରେ କଳଙ୍କିତ ହେଇଯିବାର ଭୟ ଥାଏ। ସେତେବେଳେ ଆସେ ପୋଖରୀରୁ ଲେଗେନ୍ସ ମିଳିବାର ଗପ, ସେତେବେଳେ ଆସେ ଆପଣଙ୍କର ଜାମୁକୋଳି ଗପ, ଏବଂ ବର୍ତ୍ତମାନ ଆସିଛି ଆପଣଙ୍କର କଣ ନା ପାଇଖାନାରୁ କାଗଜ ମିଳିବା ଗପ। ଆପଣ ନିହାତି ମତେ କୁହନ୍ତୁ, ଏମିତି କୋଉ ଲ୍ୟାବରେ ସେ ପେପର ତିଆରି ହେଇଥିଲା ଯେ ମଣିଷ ମଳରେ ଥିବା ମିଥେନ୍ ଆଉ ଇଥେନ୍ ଗ୍ୟାସର ଦୈହିକ ପ୍ରଭାବରୁ ବି ସେ ବଞ୍ଚିତ ହେଇଥିଲା ଏବଂ 4 ଦିନ ପରେ ଫ୍ଲାସ୍ ମାରିବା ପରେ ବି ସେ ପେପର ମିଳିଥିଲା?
ଠିକ ଅଛି ମ୍ୟାଡ଼ାମ,
ଏବଂ ନା, ମତେ ଆଉ ଗୋଟେ କଥା କହିବାକୁ ଦିଅନ୍ତୁ, ଆପଣ ନିହାତି ଭାବରେ ମତେ କହିବାକୁ ସୁଯୋଗ ଦେବେ। ମୁଁ ଗୋଟିଏ କଥା କହୁଛି, ମାନସିକ ରୋଗୀ ବୋଲି ତାକୁ ମୂଳରୁ ତା ସ୍ତ୍ରୀ ଡେ 1 ରୁ କହିଛି। ଯଦି ମାନସିକ ରୋଗୀ, ତାକୁ କୋଉ ହିସାବରେ ଏକାଥରକେ ପଲିଗ୍ରାଫ ଟେଷ୍ଟ ଆଉ ନାର୍କୋ ଟେଷ୍ଟ ପାଇଁ ନିଆଗଲା?
ଆପଣ ଜାଣିଛନ୍ତି ଅର୍ଚ୍ଚନା ନାଗର କେସ୍ ହେଲା, ଅର୍ଚ୍ଚନା ନାଗ ଡାଇରେକ୍ଟ ମନା କରିଦେଇଥିଲା, ତାକୁ କେହି ଫୋର୍ସ କରିନଥିଲେ। ଗୋଟେ ମାନସିକ ରୋଗୀ, ଯଦି ଆପଣ ନିଜେ କହୁଛନ୍ତି ମାନସିକ ରୋଗୀ, ସେତେବେଳେ ତାକୁ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ଆପଣ କରିବାକୁ ନଉଛନ୍ତି, ବାହାରକୁ ନଉଛନ୍ତି ଏବଂ ଆମେ ସନ୍ଦେହ ପ୍ରକାଶ କରୁଛେ ସୁରକ୍ଷିତ ଫେରିବ ତ, ଗୋବିନ୍ଦ ସାହୁ ଭଳିଆ କେସ୍ ହବନି ତ? କାହିଁକିନା 5ରୁ 10 ml ଯଦି ଏପଟ ସେପଟ ହେଇଯାଏ ନା ନାର୍କୋ ଟେଷ୍ଟ ଯୋଉ ମେଡିସିନ ଇଞ୍ଜେକ୍ସନ ଦିଆଯାଏ, ତାହେଲେ ରୋଗୀ କୋମାକୁ ପଳେଇବ, ନଚେତ ପାଗଳ ହେଇଯିବ କିମ୍ବା ତାର କିଛି ବି ଅଘଟଣ ଘଟି ଯାଇପାରେ। କିନ୍ତୁ କୁହନ୍ତୁ, ସାର୍ବଜନୀନ କରାଯାଇଛି କି ଯେ ଗୋପାଳ କହିଛି ଯେ ନାଇଁ, ମୁଁ ନାର୍କୋ ଟେଷ୍ଟ ପାଇଁ ଏଗ୍ରି ଅଛି ଏବଂ ମୋର ଯାହା ଯାହା କହିବାର ଅଛି, ମୁଁ ମାନସିକ ଭାବେ ସୁସ୍ଥ ଅଛି ଏବଂ ମୁଁ ଯାହା ଯାହା ଟେଷ୍ଟ ହବ ସେତିକୁ ସହମତି ପ୍ରକାଶ କରୁଛି? ହେଇନାହିଁ। ଏଠି ଗୋଟେ 4.5 କୋଟି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ବିଜୁ ଜନତା ତରଫରୁ ପୁଣି କଣ ଅଛି, ସଫେଇ ଅଭିଯାନ ଚାଲିଛି। କଣ ସଫେଇ ଅଭିଯାନ ନା ଦାଗୀ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଇଏ ଗୋଟେ ସଫେଇ ଅଭିଯାନ। ଗୋପାଳ ଦାସ ହତ୍ୟାକାରୀ ନୁହଁ, ନିଶ୍ଚିତ ଭାବରେ ଏ ପଛରେ କିଛି ମାଷ୍ଟର ମାଇଣ୍ଡ କାମ କରୁଛି।
ଆକ୍ଚୁଆଲି ଭାରତୀୟ ଜନତା ପାର୍ଟି ତାର ମାନସିକ ସ୍ଥିତି ହରେଇ ସାରିଲାଣି। ଆପଣ ଦେଖୁଥିବେ ସେମାନେ ଆଇନ କି ବି ହାତରେ ନଉଛନ୍ତି। ତାଙ୍କର ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତାଙ୍କର କ୍ରାଇମ ବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ।
ନୋରା ମ୍ୟାଡାମ, ଆପଣଙ୍କର ବୋଧହୁଏ, ନୋରା ମ୍ୟାଡାମ, ଆପଣଙ୍କର ବୋଧହୁଏ ଜ୍ଞାନ ନାହିଁ, ଆପଣଙ୍କର ବୋଧହୁଏ ଜ୍ଞାନ ନାହିଁ।
ସେମାନେ ଆଇନକୁ ସବୁବେଳେ ହାତରେ ନିଅନ୍ତି।
ଯେତେବେଳେ ଗୋଟେ ପ୍ରୋସେସରେ ହବ, ଯେତେବେଳେ ଗୋଟେ ପ୍ରୋସେସରେ ହବ, ସେତେବେଳେ ନିହାତି ସାର୍ବଜନୀନ ହବା ଉଚିତ ଯେ ଗୋଟେ ଲୋକ ଯାହାକୁ ଆକ୍ୟୁଜଡ ଯିଏ, ସେ ଦୁଇ ଦୁଇଟା ଇମ୍ପୋର୍ଟାଣ୍ଟ ଟେଷ୍ଟ ପାଇଁ ନିଜ ସହମତି ପ୍ରକାଶ କରୁଛି।
ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦବାକୁ ଚାହୁଁଛି, ଏବେ ପୋଲିସର ଇନଭେଷ୍ଟିଗେସନ ଆଜ୍ଞା ଚାଲିଛି, ମାତ୍ର 19 ଦିନ ହେଇଛି। ଗୋଟିଏ ଚାର୍ଜସିଟ୍ ମଧ୍ୟ ଦାଖଲ କରିବାକୁ ଗଲେ 120 ଦିନ ଟାଇମ ନିଆଯାଏ।
କାହିଁକି ଏଟା ହବା ଦରକାର ନା କାରଣ ଜୀବନ ପ୍ରତି ଭୟ ଅଛି।
ଆଗ ଆଇନ ବିଷୟରେ ଆପଣ କିଛି
ମ୍ୟାଡ଼ାମ
ଆଜି ଯଦି ଗୋପାଳର କିଛି ହେଇଯାଇପାରେ, ଆପଣ ତ କହିପାରିବେ କି ନାହିଁ?
ଜାଣନ୍ତୁ। ଆପଣ ଆଇନ ବିଷୟରେ ଜାଣିକି ଏଠି ଡିବେଟକୁ ଆସନ୍ତୁ। ଆପଣଙ୍କର ଯଦି ଆଇନ ବିଷୟରେ କିଛି ଜ୍ଞାନ ନାହିଁ, ତାହେଲେ ଆପଣ ଆଇନ ବିଷୟରେ ଏତେ କଥା କାହିଁକି କହୁଛନ୍ତି?
ଆପଣ ବିଜୁ ଜନତା ଦଳ ରିସ୍କ ନବ କି, ଦାୟିତ୍ୱ ଗ୍ରହଣ କରିବ କି? ହେଇପାରିବ ନାହିଁ। ନିହାତି ଭାବରେ ମତେ ଗୋଟିଏ କଥା କୁହନ୍ତୁ, ମଣିଷ ମଳରୁ କେମିତି ବଞ୍ଚିଲା 4 ଦିନ ପରେ ମିଥେନ୍ ଗ୍ୟାସ୍ ଆଉ ଇଥେନ୍ ଗ୍ୟାସ୍? ସାଇନ୍ସ ଉପରେ ଟିକେ ନଲେଜ ରଖନ୍ତୁ, କିଛି କେମିକାଲ ଇଞ୍ଜିନିୟରିଂ ଉପରେ କିଛି ନଲେଜ ରଖନ୍ତୁ ଆଜ୍ଞା। ଆପଣ ଯେତେବେଳେ ଅବାନ୍ତର ଯୁକ୍ତିତର୍କ କରୁଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ।
ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ ଲୋରା, ମ୍ୟାଡ଼ାମ ଲୋରା, ମ୍ୟାଡ଼ାମ ମହାପାତ୍ରଙ୍କ ପାଖକୁ ଆସୁଛି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେ ଯେଭଳି ଇନଭେଷ୍ଟିଗେସନ ହେଲା, ଯେଉଁ ପାଇଖାନା ଟାଙ୍କିରୁ ଯେଉଁ ବାହାରିଲା, ଯେଉଁ ପାଖାପାଖି 20ଟି କଟପିସ୍ ବାହାରିଲା କାଗଜର, ସେ ସୁରକ୍ଷିତ ବାହାରିଲା। ତ ଯେଉଁ ସାରା ଗୋଟେ ଆପଣ ଦେଖୁଛେ ଫେସବୁକରେ ବିଭିନ୍ନ ଚର୍ଚ୍ଚା, ବିଭିନ୍ନ ସମାଲୋଚନା ହେଉଛି ଯେ 4 ଦିନ ପରେ ସେ ପାଇଖାନା ଟାଙ୍କିରୁ କାଗଜ ସୁରକ୍ଷିତ ଅବସ୍ଥାରେ ବାହାରିଲା କେମିତି? ୟାକୁ ନିହାତି ଗୋଟେ ସମାଲୋଚନାର ବିଷୟ। ମ୍ୟାଡ଼ାମ ଲୋରା ମହାପାତ୍ର।
ଆଜ୍ଞା, ପ୍ରଥମ କଥା ତ କହିବି, ଆପଣ ପ୍ରସଙ୍ଗରୁ ବାହାରିକି ଡିବେଟ୍ କରୁଛନ୍ତି। ପ୍ରସଙ୍ଗ ହେଲା ଧକ୍କାମରା ରାଜନୀତି, ଯାହା ଜୟନାରାୟଣ ମିଶ୍ର ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି, ତାର ଜବାବ ବିଜୁ ଜନତା ଦଳ ମାଗୁଛି, ତାର ଜବାବ
ପ୍ରସଙ୍ଗ ଥିଲା ଅପରାଧିକ ମାମଲାରେ ଜୟନାରାୟଣ ମିଶ୍ର ଛନ୍ଦି ହେଇଯାଇଛନ୍ତି। ଆପଣ ନିଜ ବକ୍ତବ୍ୟରେ କହିଲେ ଯେ ସେ ବେଲ ଜାମିନରେ ଆସିଛନ୍ତି ଏବଂ ତାଙ୍କ ଗୋଟେ ପର୍ଟିକୁଲାର ପ୍ରୋଟୋକଲ ଭିତରେ ରହିବାର ଅଛି।
ଠିକ ଅଛି,
ସାରା ରାଜ୍ୟବାସୀ ମାଗୁଛନ୍ତି।
ଆପଣ କହିବା କଥା ଯେ ଜୟନାରାୟଣ ମିଶ୍ର ଗୋଟେ ଅପରାଧିକ ମାମଲାରେ ଛନ୍ଦି ହେଇଛନ୍ତି।
ଆପଣ ତାର ଜବାବ ରଖନ୍ତୁ, ଆପଣ ପ୍ରଥମେ ତାର ଜବାବ ରଖନ୍ତୁ।
ଠିକ ଅଛି ମ୍ୟାଡ଼ାମ।
ଆପଣ ଯେତେବେଳେ କଥାଟା କହୁଛନ୍ତି ନା, ଆପଣ ନିଜ ଦଳର ନେତାମାନଙ୍କୁ ବି ଦେଖି ଚାହିଁକି ଟିକେ କଥାବାର୍ତ୍ତା କଲେ ଆଜ୍ଞା ବହୁତ ଭଲ
ଆମେ ଆଜ୍ଞା
ମ୍ୟାଡ଼ାମ ଲୋରା
ହବ।
ଦେଖିଛୁ, ଆପଣଙ୍କର ଯଦି କିଛି ଶିଖିବାର ଅଛି ବିଜୁ ଜନତା ଦଳରୁ ଶିଖନ୍ତୁ।
ମହାପାତ୍ର ଆଉ ସତରୁଆ ମ୍ୟାଡ଼ାମଙ୍କୁ ଟିକେ ରଖିବାକୁ ଚାହିଁବି।
କଣ ଶିଖିବୁ?
କୋଉ ଭଳି ଭାବରେ ଗୋଟେ ମହିଳାକୁ ସମ୍ମାନ ଦିଆଯାଏ ବିଜୁ ଜନତା ଦଳରୁ ଶିଖନ୍ତୁ।
ହତ୍ୟା କରିବା, ଷଡଯନ୍ତ୍ର କରିବା, କଣ ଶିଖିବୁ? ଏଇ ମହିଳା କଥା ସମ୍ମାନ କଥା ଆସିବ।
ଆପଣଙ୍କୁ ଆହୁରି ଶିଖିବାକୁ ପଡିବ।
କିଛି ଦିନ ତଳର କଥା, ଯେତେବେଳେ ରାଜଧାନୀରେ ଥାନାର ଜଣେ ଇନ୍ସପେକ୍ଟରକୁ, ଲେଡି ଇନ୍ସପେକ୍ଟରକୁ ହତିଆର ଧରିକି ଘୋଡେଇଲେ ଏବଂ
ଆପଣ କଥାକୁ ଘୋଡ଼ାନ୍ତୁନି, ଆପଣ ପ୍ରସଙ୍ଗକୁ ବୁଲାନ୍ତୁନି, ଲୋକଙ୍କୁ ଭୁଆଁ ବୁଲାନ୍ତୁନି। ଲୋକମାନେ ସମସ୍ତେ
ମ୍ୟାଡ଼ାମ,
ଆମେ ଯେତେବେଳେ ଯାଇଥିଲୁ
ଆପଣଙ୍କ ବିଷୟରେ ଜାଣି
ଦୁଇ ଜଣଙ୍କୁ,
ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ
ସାରିଲେଣି।
ମ୍ୟାଡ଼ାମ, ଟିକେ ଆପଣଙ୍କ ଦୁଇ ଜଣଙ୍କୁ ରଖିବାକୁ ଚାହୁଁଛି।
ଭେଟିବା ପାଇଁ, ହଁ,
ମ୍ୟାଡ଼ାମ, ଦେଖନ୍ତୁ, ଜିନିଷ ହେଉଛି ଠିକ ଅଛି, ମ୍ୟାଡ଼ାମ କହିଲେ ଯେଉଁ ସମ୍ବଲପୁରରେ ଯେଉଁ ଘଟଣା କାଲି ଘଟିଲା ଉଭୟ, ମ୍ୟାଡ଼ାମ ଶୁଣନ୍ତୁ,
ଦୁଇଟା ଆପଣ ପୋଲିସ କେସ୍ ଏଇଟା ଏ ମାସରେ ଘଟିଛି। ଠିକ ଦେଢ ମାସ ତଳେ ରାଜଧାନୀରେ ଜଣେ ମହିଳା ପୋଲିସକୁ ଆକ୍ରମଣ ହେଇଥିଲା ଏବଂ ଆମେ ଯେତେବେଳେ ଯାଇଥିଲୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଭେଟିବା ପାଇଁ, ସେତେବେଳେ ସେ ଆମକୁ ଗୋଟିଏ ଅତି ଅଜବ ପ୍ରକାର ଜବାବ ଦେଇଥିଲେ ଯେ ମୋ ଡିପାର୍ଟମେଣ୍ଟରେ ଏତେ ପୋଲିସ ଅଛନ୍ତି, ମୁଁ କଣ ଜଣଙ୍କର ଗୋଟି ଗୋଟି କରି ସମସ୍ତଙ୍କର ଯତ୍ନ ନେବି, ସମସ୍ତଙ୍କର ଖୋଜ ଖବର ରଖିବି?
ମ୍ୟାଡ଼ାମ ଦେଖନ୍ତୁ, ଗୋଟେ ମ୍ୟାଡ଼ାମ ଗୋଟେ ପ୍ରସଙ୍ଗ ଉଠୁଛି।
ଏଇଟା ହଉଛି ଏମାନଙ୍କର ରିଆଲିଟି।
ନାଇଁ, ଆପଣ ପୋଲିସ ପ୍ରଶାସନ କଥା କହୁଛନ୍ତି ନା ଏଠି ବିଜୁ ଜନତା ଦଳ କଥା କହୁଛନ୍ତି?
ଆପଣ ସେତେବେଳେ, ଆପଣ ମୋର କହିବା କଥା, ପୋଲିସ ପ୍ରଶାସନ କଠପୁତଲି ସାଜିଛି ସରକାରୀ ଦଳର,
ଆପଣଙ୍କୁ ପୋଲିସ ସିପି କଣ କହିଥିବେ ସେଇଟା ଆପଣ ଜାଣିଥିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ
ପୋଲିସ ପ୍ରଶାସନ
ତେଣୁ
ନିଶ୍ଚିନ୍ତ ଆପଣଙ୍କୁ ଟିକେ
କଠପୁତଲି ସାଜିଛି ସରକାରୀ ଦଳର।
ନାଇଁ, ଆପଣଙ୍କର ମୁଁ ପା କହିଲି, ଆପଣ ପୋଲିସ ଉପରେ ଆପଣଙ୍କର ଭରସା ନାହିଁ, ଆପଣଙ୍କର ଆଇନ ଉପରେ ଭରସା ନାହିଁ,
ଆଜି ଯେତେବେଳେ ସରକାରୀ ଦଳ ଉପରେ ଆଞ୍ଚ ଆସିବ, ସେତେବେଳେ ଅରୁଣ ବୋଥ୍ରାଙ୍କ ଭଳିଆ ଉଚ୍ଚ କୋଟିର ଜାମୁକୋଳି ଗପର ବ୍ୟାଖ୍ୟାକାର ଭଳିଆ
ଠିକ ଅଛି, ଠିକ ଅଛି
ଆପଣଙ୍କର।
ଅଭ୍ୟୁଦୟ ଘଟିବ ଏବଂ ଆପଣ ନିଜକୁ ଏମିତି ମାନେ ନିର୍ମଳ ଭାବେ ପ୍ରକାଶ କରିବାକୁ ଗୋଟେ ଫେକ୍ ଗୋଟେ ପ୍ରୟାସ କରୁଛନ୍ତି କେବଳ।
ମ୍ୟାଡ଼ାମ, ଟିକେ ସାଇଲେଣ୍ଟ ମେଣ୍ଟେନ୍ କରିବେ ମ୍ୟାଡ଼ାମ। ମ୍ୟାଡ଼ାମ ଲୋରା ମହାପାତ୍ରଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଖାଲି କହିବେ, ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ, ସେଠି ଯେତେବେଳେ ବିଭିନ୍ନ ଦଳ ତରଫରୁ ପ୍ରୋଟେଷ୍ଟ କରାଯାଏ, ସେତେବେଳେ ପୋଲିସ ସାଙ୍ଗରେ ଦଳୀୟ କର୍ମୀ ହଉ କି ଆପଣଙ୍କର ଶିକ୍ଷକ ସଂଘ ହଉ କି କୌଣସି ଚାଷୀ ସଂଘ ହଉ, ପୋଲିସ ସାଙ୍ଗରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତିକୁ ଆସିଯାଏ। ଏଇଟା ଆମେ ବହୁତ ସମୟ ଧରି ଦେଖିଛୁ। କାଲି ବି ଆମେ ସେ ଭିଜୁଆଲ ଯେତେବେଳେ ଦେଖୁଥିଲୁ ସମ୍ବଲପୁରରେ, ଜୟନାରାୟଣ ମିଶ୍ର ତାଙ୍କ କର୍ମୀମାନେ ଗୋଟେ ପଟେ ଠିଆ ହେଇଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ଅନ୍ୟପଟେ ପୋଲିସ ଧନୁପାଲି ଆଇସି ଏବଂ ତାଙ୍କର କିଛି କନେଷ୍ଟବଲ, କିଛି ସହକର୍ମୀ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଗୋଟେ ଯୁକ୍ତିତର୍କ ସ୍ଥିତି ଆସୁଛି। ତ ଜୟନାରାୟଣ ବାବୁ ସିଏ ବି କିଛି ହାତକୁ ପେଲିଛନ୍ତି ଏବଂ ମ୍ୟାଡ଼ାମ ଆଇଆଇସି ସିଏ ବି କିଛି ଧକ୍କା ମାରିବା ପାଇଁ ଭିଜୁଆଲ ବି ଆସୁଛି।
ତେଣୁକରି ଏଇ ଯେଉଁ ଧକ୍କାମରା ରାଜନୀତି ଆମେ ଗୋଟେ କରୁଛନ୍ତି, ଯେଉଁ ଧକ୍କା ଯେଉଁ ମରା ହେଇଛି, ଇଏ ଗୋଟେ ଯେତେବେଳେ ଟେନସନ୍ ହେଉଛି କି ଯେତେବେଳେ ଗୋଟେ ଫେସ୍ କରୁଛନ୍ତି ଉଭୟ ପୋଲିସ ଏବଂ ଜନତା ଫେସ୍ କରୁଛନ୍ତି କି କର୍ମୀ ଫେସ୍ କରୁଛନ୍ତି, ଗୋଟେ ଆସିଯାଏ। ତେଣୁକରି ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ତାଙ୍କର ଗୋଟେ ଜିନିଷ ହେଉଛି ଯେତେବେଳେ ସେ ଆଗକୁ ବିଧାନସଭା ଆସୁଛି ଏବଂ ବଜେଟ୍ ଆଗାମୀ ଯେଉଁ ବଜେଟ୍ ଅଧିବେଶନରେ ଦଳ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବ, ବିଧାନସଭାରେ ସାମ୍ନାକୁ ଆଣିବ ଏବଂ ହୋହାଲ୍ଲା କରିବ। ତେଣୁକରି ସେମାନେ ଉଠାଉଛନ୍ତି ଯେ ଯେହେତୁ ଜୟନାରାୟଣ ମିଶ୍ର ନବ ଦାସଙ୍କ ଘଟଣା ପରେ ବିରୋଧୀ ସରକାରୀ ଦଳକୁ ସାମ୍ନାକୁ ଆଣୁଛି ଏବଂ ବିଭିନ୍ନ ଦିବସରେ ପ୍ରତିବାଦ କରୁଛି, ତେଣୁ ତାଙ୍କର ଏଇ କାର୍ଯ୍ୟକୁ ବିରୋଧ କରିକି ଏମିତି ଗୋଟେ ଆକ୍ସନ୍ କରିଛି ମ୍ୟାଡ଼ାମ ଲୋରା।
ଏଇଟା କିଏ କହୁଛନ୍ତି? ଏଇଟା ମାନେ କୋଉମାନେ କହୁଛନ୍ତି?
ସେମାନେ କହୁଛନ୍ତି, ବିଜେପି ଦଳ କହୁଛି ଯେହେତୁ ନବ ଦାସଙ୍କ ଘଟଣାକୁ ବାରମ୍ବାର ସେ ରାଜରାସ୍ତାକୁ ଆଣୁଛନ୍ତି ଏବଂ ଗୋଟେ ରାଜ୍ୟବାସୀଙ୍କ ପାଖରେ ଥଉଛନ୍ତି, ଯେଉଁ ଅପଡେଟ୍ ଯେଉଁ କ୍ରାଇମବ୍ରାଞ୍ଚ ନିଷ୍କୃତ ହେଉ କି ଏତେ 19 ଦିନ ବିତି ଯାଇଛି, କିଛି ତାର ନିଷ୍କର୍ଷ ବାହାରି ପାରିଲାନି ଏବଂ ଆଗକୁ ବିଧାନସଭାରେ ଏ ପ୍ରସଙ୍ଗକୁ ରଖିବେ, ହୋହାଲ୍ଲା କରିବେ।
ଆଚ୍ଛା
ତେଣୁକରି ଆଖି ଆଗରେ ରଖିକି ଏଭଳି ଗୋଟେ ବିଜେଡି ଗୋଟେ ଇଏ କରିଛି, ପୋଲିସକୁ ମୁଦା ବନେଇ ଏମିତି ଗୋଟେ।
ଆଜ୍ଞା, ସଜ ମାଛରେ ପୋକ ପକେଇବା କାମ କାହାର, ଏଇଟା କାହାକୁ ଆଉ ଅଛପା ନାହିଁ। ତେଣୁ ଆପଣ ଭିଡିଓ କ୍ଲିପ୍ ଦେଖୁଛନ୍ତି, ସାରା ରାଜ୍ୟବାସୀ ଏଇ ଭିଡିଓ କ୍ଲିପ୍ ଦେଖୁଛନ୍ତି, କେମିତି ଜୟନାରାୟଣ ମିଶ୍ର ସେ ମହିଳା ପୋଲିସ ଅଧିକାରୀକୁ ଧକ୍କା ଦଉଛନ୍ତି, ତାଙ୍କୁ ଭାଷା ଅଭାଷା କି ଗାଳି କରୁଛନ୍ତି, ଏଇଟା ସମସ୍ତେ ଏଇଟା ଦେଖୁଛନ୍ତି ଭିଜୁଆଲ ସମସ୍ତଙ୍କ ଆଗରେ। ତେଣୁ ଯେତେବେଳେ ସିଏ ତାଙ୍କୁ ଧକ୍କା ମାରିଛନ୍ତି, ଜଣେ ମହିଳାଟିଏ ତାର ପ୍ରୋଟେଷ୍ଟ ପାଇଁ ସିଏ ଯଦି ହାତ ଦେଖେଇ ଦେଇଥିବେ, ଅଟକେଇଥିବେ, ଏଥିରେ କଣ ଅସୁବିଧା ଆଜ୍ଞା? ତେଣୁ ଜୟନାରାୟଣ ମିଶ୍ର ପରା ଜଣେ ଅଭ୍ୟାସଗତ ଅପରାଧୀ। ମୁଁ କହିଲି ଆପଣ ପରା ଏଇଟା ମ୍ୟାଡାମକୁ, ଶତରୂପା ମ୍ୟାଡାମକୁ କହିବାକୁ ଚାହିଁବି, ସେ ନିଶ୍ଚିତ ଭାବରେ ମନେ ରଖିଥିବେ ତାଙ୍କରି ରାଜ୍ୟ ସଭାପତିଙ୍କୁ ଜୟନାରାୟଣ ମିଶ୍ର ମାରି ମାରି ଚପଲରେ ରକ୍ତାକ୍ତ କରିଥିଲେ, 6 ବର୍ଷ ସେଥିପାଇଁ ସେ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ଏଇଟା କଣ ତାଙ୍କର ମନେ ନାହିଁ? ତେଣୁ
ନିଶ୍ଚିତ ଭାବରେ ମ୍ୟାଡ଼ାମ, ସିଏ ତ ଗୋଟେ ପାର୍ଟିର ଇଣ୍ଟରନାଲ ଜିନିଷ, ପ୍ରତ୍ୟେକ ପାର୍ଟିରେ ଗୋଟେ ମତାନ୍ତର ମନାନ୍ତର ଥାଏ କୋଉଠି।
ଇଣ୍ଟରନାଲ ପାର୍ଟିର ଇଣ୍ଟରନାଲ ଜିନିଷ ପୁରା ବାହାରିକି ଚାରିଆଡେ ସମସ୍ତେ ଜାଣୁଛନ୍ତି, ଇଣ୍ଟରନାଲ ଆଉ ରହିଲା କୋଉଠି? ଯେତେବେଳେ ଜୟନାରାୟଣ ମିଶ୍ର ତାଙ୍କ ପାର୍ଟିର ରାଜ୍ୟ ସଭାପତିଙ୍କୁ ଛାଡୁନାହାନ୍ତି, ମୁଁ ତ କହିବି ସେ ଜଣେ ଲୋକ ପ୍ରତିନିଧି ନା ସେ ଜଣେ ଗୁଣ୍ଡା? ସେ କଣ କହିବାକୁ ଚାହୁଁଛନ୍ତି?
ଠିକ ଅଛି ମ୍ୟାଡ଼ାମ, ଶତରୂପା କହିବେ,
କଣ ପାଇଁ ସେ ଗର୍ବ ଆଉ ଅହଙ୍କାର?
ଗୁଣ୍ଡାର ଡେଫିନେସନ କଣ, ଗୁଣ୍ଡାର ଡେଫିନେସନଟା କଣ
ଆପଣ ଟିକେ ସାଇଲେଣ୍ଟ। ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ ଶତରୂପା କୁହନ୍ତୁ।
ଆଉ ଗୋଟେ କଥା
ସେଇଟା
ଠିକ
ମତେ ଟିକେ କହିବାକୁ ଦିଅନ୍ତୁ
ସରକାରୀ ଦଳ ନିହାତି ଜାଣିଛି।
ଅଛି, ଠିକ ଅଛି, ଗୋଟେ ମିନିଟ୍ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ଗୁଣ୍ଡାର ଡେଫିନେସନ କଣ ସେଇଟା ସରକାରୀ ଦଳ ନିହାତି ଜାଣିଛି, ଆମର କହିବାର ଆବଶ୍ୟକତା ନାହିଁ। ମୁଁ ଯଦି ଯେମିତି କହନ୍ତିନି, ଗୋଟିଏ ମୁଣ୍ଡରୁ ଯଦି ସୂତା ଖିଅ ଧରିବି ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏଠି କ୍ରିମିନାଲ ମାନେ ଏଠି ଛନ୍ଦି ଛନ୍ଦି ହେଇକି ଅଛନ୍ତି। ଯଦି ବ୍ରହ୍ମଗିରିକୁ ଯିବି ତାହେଲେ ସେଠି ବି ସେ ନିଜର ଚିତ୍ତ ବୋଲି ଯେଉଁ ଆପଣଙ୍କର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସେ ତାଙ୍କର ନିଜର ପିଲାକୁ, ନିଜ ପାଖ ପିଲା ଚିତ୍ତର ମର୍ଡର କେସ୍ରେ ବି ସେ ତାଙ୍କର ଦୋଷୀ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ମିସେସ୍ ସେ ଚାପରେ ପଡ଼ିକିରି କହିଥିଲା ଯେ ଏଥିପାଇଁ ମନ୍ତ୍ରୀ ଦାୟୀ ନୁହନ୍ତି, ଏବଂ ଯେତେବେଳେ ମନ୍ତ୍ରୀ ଯାହା ତାଙ୍କର ଆଲୋଚନା ହେଇଥିଲା, ଯେତେବେଳେ ତାଙ୍କର ସେଟା ମାନେ ସଫଳ ହେଇନଥିଲା, ତାର ଚିତ୍ତର ମିସେସ୍ ମଧ୍ୟ ସେ ହେଉଛି କହିଥିଲେ ଯେ ମନ୍ତ୍ରୀ ମୋର ସ୍ୱାମୀ ହତ୍ୟା ପାଇଁ ଦାୟୀ। ମୁଁ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଯିବି ନା, ଆପଣଙ୍କର କୋଉଠୁ ଲମ୍ବିବି, କାହାକୁ ଛାଡ଼ିବି, ମୋର କହିବାର ଆବଶ୍ୟକତା ନାହିଁ। ଅନେକ ଡିବେଟ୍ ହେଇଛି ଏ ବିଷୟରେ। ଜୟନାରାୟଣଙ୍କ ମିଶ୍ରଙ୍କ ଉପରେ କଥା ଆସିବ। ଯଦି ସମୀର ମହାନ୍ତିଙ୍କ କଥା ଆପଣ ଉଠାଉଛନ୍ତି, ସାଙ୍ଗଠନିକ କଥା କ'ଣ ହେଇଛି କ'ଣ ନାହିଁ, ଦଳ ଭିତରେ କ'ଣ ହେଇଥିବ, ମାରମୁକା ହେଇଥିଲେ ସେଇଟା ଦଳ ଭିତରର କଥା। କିନ୍ତୁ ବର୍ତ୍ତମାନ ଯେଉଁ କଥା ପ୍ରସଙ୍ଗ ଉଠୁଛି, ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ, ଆପଣ ସାମାନ୍ୟତମ ଶୋକ ପ୍ରସ୍ତାବ ମଧ୍ୟ ଆଣିନାହାନ୍ତି। ଆପଣ ଭାବୁଛନ୍ତି ଯେ ବିରୋଧୀ ଆପଣଙ୍କୁ ଘେରୁଛନ୍ତି, ଆପଣ ବିରୋଧୀକୁ ଘେରିବା ପାଇଁ ଚାନ୍ସ ପରେ ଚାନ୍ସ ଦେଇ ଚାଲିଛନ୍ତି। ବର୍ତ୍ତମାନ କଥା ଉଠୁଛି 4.5 କୋଟି ଲୋକଙ୍କୁ ଯେଉଁ ଆପଣ ନିଜ ପରିବାର ପରିବାର ବୋଲି କହୁଛନ୍ତି, ବର୍ତ୍ତମାନ ଏ ପରିବାର ଲୋକ ମଧ୍ୟ ଧୀରେ ଧୀରେ ବଳି ପଡ଼ିବା ଆରମ୍ଭ ହେଲେଣି। ଏବଂ ବର୍ତ୍ତମାନ ବଳି ପଡୁଛନ୍ତି କିଏ ସେ ନା ସେଇ ପୋଲିସ ଡିପାର୍ଟମେଣ୍ଟ, ଯୋଉ ପୋଲିସ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ଢାଲ ଭଳିଆ ପ୍ରୋଟେକ୍ସନ ଦେଇ ଆସିଛି। ଆଜି ସେଇ ଗୋପାଳ ତାକୁ ଆପଣ ପାଗଳ ସଜେଇକିରି ପୁରା ଖସିଯିବାକୁ ଚାହୁଁଛନ୍ତି। ଏବଂ ଆପଣ ତାଙ୍କୁ କୁଆଡ଼େ ଛାଡ଼ିଛନ୍ତି ନା ଗୁଜୁରାଟ ଛାଡ଼ିଛନ୍ତି। ରୁଚିକାର ମୋବାଇଲ କୁଆଡ଼େ ଗଲା? ସିଙ୍ଗାପୁର ଗଲା। ଆପଣଙ୍କର ତାହେଲେ ଏକ ନମ୍ବର ଆପଣ କୋଉ ଗ୍ରାଉଣ୍ଡରେ ହେଇଗଲେ? ଆପଣଙ୍କର ମୁଖ୍ୟମନ୍ତ୍ରୀ କେମିତି ନମ୍ବର 1 ହେଇଗଲେ? ଦାଦନ ଖଟିବା ପାଇଁ ବି ଗୁଜୁରାଟ ଯାଉଛନ୍ତି, ଆପଣଙ୍କର ନାର୍କୋ ଟେଷ୍ଟ ହେବା ପାଇଁ ଗୁଜୁରାଟ ଯାଉଛନ୍ତି। ତା ମାନେ कुछ तो बात है उस गुजरात मॉडल में, आपको एक्सेप्ट करना ही होगा।
ନା, ଆପଣ କେବଳ ଲୋକମାନଙ୍କୁ ଏଇଭଳି କଥା କହି ଭୁଆଁ ବୁଲେଇବା ଛଡା ଆଉ କିଛି ନାହିଁ।
नहीं, ଭୁଆଁ ଆପଣମାନେ ବୁଲଉଛନ୍ତି, ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ, ଭୁଆଁ ବୁଲେଇବାର ଆବଶ୍ୟକତା ନାହିଁ।
ତେଣୁ ଆପଣ ଯେତେ ଲୋକଙ୍କୁ ଭୁଆଁ ବୁଲେଇଲେ ବି ଲୋକ ସତ୍ୟତା କଣ ଜାଣିଛନ୍ତି ଆଜ୍ଞା।
ସେମାନେ ଭଲ ଭାବରେ ଜାଣିଛନ୍ତି ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିବା କାରଣରୁ ବିଜୁ ଜନତା ଦଳର ମାଟି ବାଲି ଗୋଡି ପଥର ଅପରାଧୀ କ୍ରିମିନାଲ ହେଇସାରିଲେ ନାହିଁ, ହେଇସାରିଲେଣି।
ଆପଣଙ୍କର ଗୋଟେ ଇଏ ହେଲା, ଆପଣଙ୍କର ଆଇନ ଉପରେ ଆଜ୍ଞା ଭରସା ନାହିଁ, ଆପଣଙ୍କର ପୋଲିସ ଉପରେ ଭରସା ନାହିଁ। ଆପଣ ଜାଣିଛନ୍ତି
ତେଣୁକରି ଆମର କହିବାର କଥା, ଏ ଅପରାଧୀ, ଏଇ ଯୋଉ ଅପରାଧୀ ସରକାରକୁ ନିହାତି ଭାବରେ ବଙ୍ଗୋପସାଗରରେ ଏଥରକ ଲୋକମାନେ ଫୋପାଡ଼ିବେ ଏବଂ ଆମେ ତାର ପ୍ରୟାସ ଜାରି ରଖିଛୁ।
ଆପଣଙ୍କ ଦଳର ନେତାମାନେ ହିଁ କ୍ରିମିନାଲ, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। ତେଣୁ ନିଜ ଦୋଷକୁ ଘୋଡେଇବା ଲାଗି ଆପଣ ଆରୋପ ପ୍ରତ୍ୟାରୋପ କରିଚାଲିଛନ୍ତି। ଆପଣ ପ୍ରସଙ୍ଗକୁ ଆସନ୍ତୁ, ଆଗ କୁହନ୍ତୁ ଜୟ ନାରାୟଣ ମିଶ୍ର କାଲି ଯୋଉ କାଣ୍ଡ ଭିଆଇଛନ୍ତି ସେଇଟା କେତେ ଦୂର ଠିକ, ତାର ଆପଣ ଉତ୍ତର ଦିଅନ୍ତୁ।
ବିରୋଧୀ ଛୋଟ ଅଛି ବୋଲି ଆପଣ ହେୟ ଜ୍ଞାନ କରନ୍ତୁ ନାହିଁ। ଆପଣ ପ୍ରଥମେ ନିଜକୁ ଦେଖନ୍ତୁ, ନିଜେ କଣ କରୁଛନ୍ତି, ଓଡ଼ିଶାର ଲୋକ ଆପଣଙ୍କ ପାଖରେ କେତେ ସୁରକ୍ଷିତ, ଆପଣ କଣ କରିବା ଦରକାର, ଆପଣ ଆଗ କ୍ଲାରିଫାଏ କରନ୍ତୁ। ଯୋଉ ଟାଙ୍କିରୁ ଯୋଉ କାଗଜ ମିଳିଲା ସେ କୋଉ ଲାବୋରେଟୋରୀରୁ ଆସିଥିଲା, ଆଗ ସେଇଟା କୁହନ୍ତୁ। ବର୍ତ୍ତମାନ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କର ଗୋପାଳ ସହି ସଲାମତ ଓଡ଼ିଶା ଆସୁଛି ତ? ରିପୋର୍ଟ ଆପଣଙ୍କର ଇନଭେଷ୍ଟିଗେସନ ଠିକ ବାଟରେ ଯାଉଛି ତ? ଆମେ ବି ଦେଖିବୁ, ପୁଣି ଡିବେଟରେ ଦେଖାହବା ଆପଣଙ୍କ ସାଙ୍ଗରେ। ଆମେ ସେଦିନ ବି କହିବୁ ଆପଣ ଅପରାଧୀ ଥିଲେ, ଅପରାଧୀ ଅଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଏ କଣ୍ଟିନ୍ୟୁ କରୁଛନ୍ତି ସେମିତି ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ।
ନିଶ୍ଚୟ ଏମିତି ଡିବେଟ୍ ଉପରେ ଡିବେଟ୍ ଚାଲିଥିବ। ନିଶ୍ଚିତ ଭାବରେ ଆପଣ ବି ଦେଖିବେ, ଆପଣ ବି ଦେଖିବେ। ଟିକେ ମୁଁ ସେଇ କଥା ଆପଣଙ୍କୁ ସଜେଷ୍ଟ କରିବି, ଟିକେ ଧୈର୍ଯ୍ୟ ରଖନ୍ତୁ। ଏତେ ଅଧୈର୍ଯ୍ୟ କାହିଁକି ହେଇଯାଉଛନ୍ତି ଆପଣ?
କେତେ ଦିନ ଧୈର୍ଯ୍ୟ ରଖିବୁ ଆଜ୍ଞା?
ପୋଲିସ ପ୍ରଶାସନ ଉପରେ
କେତେ ଦିନ ଧୈର୍ଯ୍ୟ
ମ୍ୟାଡ଼ାମ
ଆପଣଙ୍କର କାହା
ରଖିବୁ?
ଦେଖନ୍ତୁ,
ଉପରେ ଭରସା ନାହିଁ।
ଆପଣ
ମୋ କହିବା କଥା, ଯେତେବେଳେ ଆପଣ କହୁଛନ୍ତି ଜଣେ ଏତେ ବଡ ନେତାଙ୍କର ହତ୍ୟା ହେଇଛି, ନବ ଦାସ ଆମର ଯିଏ ପୂର୍ବତନ ମନ୍ତ୍ରୀଙ୍କର ନେତା, ତାଙ୍କର ହତ୍ୟା ହେଇଛି, ତେଣୁ କଷ୍ଟ ଆମକୁ ମଧ୍ୟ ବହୁତ ହେଇଛି। ଏଇଟା ସମସ୍ତଙ୍କର।
ଶୋକ କାହିଁକି କଲେନି?
ଏଇଟା ଶୁଣନ୍ତୁ, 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 ଆପଣ ଆମକୁ ଏତେ ଇଏ ମାନେ ଦେଖାନ୍ତୁନି।
ଶୋକ ପାଳନ କାହିଁକି ହେଲାନି?
ଏବେ ମୁଁ କହିବା,
ଆପଣ ବି ଆମକୁ କିଛି ଦେଖାନ୍ତୁନି।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ମତେ ମୁଁ ଯଦି ମୁଁ କହିବା, ମତେ ତ ଇଏ
ବିରୋଧୀ ଦଳ ହିସାବରେ ଆମେ
ମ୍ୟାଡ଼ାମ,
କହିବାକୁ ମ୍ୟାଡାମ ଦେବେନି।
ଜାଣିଛୁ ଆମର କର୍ତ୍ତବ୍ୟ କଣ, ଆମେ ଜାଣିଛୁ ଆମ କର୍ତ୍ତବ୍ୟ
କହିଲା
ମ୍ୟାଡ଼ାମ ଲୋରା ମହାପାତ୍ର,
କଣ।
ନାଇଁ,
ଆପଣ ପ୍ରଥମେ ନିଜ ଦଳରେ
ମ୍ୟାଡ଼ାମ ଲୋରା ମହାପାତ୍ର
ଆପଣ ଯେତେବେଳେ
ରହିକି ସଂଗଠନରେ
ଏବଂ
କହୁଛନ୍ତି ଆପଣ ଶୁଣିବାକୁ ବି ଧୈର୍ଯ୍ୟ ରଖନ୍ତୁ ନା।
କଣ ହୁଏ ଆଗ ଶିଖନ୍ତୁ, ରାଜନୀତି କେମିତି କରିବା ପାଇଁ ଆପଣ ଦଳ ଲୋକଙ୍କୁ ଶିଖାନ୍ତୁ।
ଆପଣ କହୁଛନ୍ତି ମାନେ ଆପଣ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଧୈର୍ଯ୍ୟ ନାହିଁ।
ଭାରତୀୟ ଜନତା ପାର୍ଟି ଠିକ ଜାଣିଛି, ଇଏ ସେଇ ଭାରତୀୟ ଜନତା ପାର୍ଟି ଯିଏ ବିଗତ ଦିନରେ ତାକୁ ସାଇନ ବୋର୍ଡ ପାର୍ଟି
ଯେତେବେଳେ ଗୋଟେ ପୋଲିସ ଇନଭେଷ୍ଟିଗେସନ ଚାଲିଛି,
ମ୍ୟାଡ଼ାମ,
କୁହାଯାଇଥିଲା, ଆଉ ଆଜିର ସେଇ ଭାରତୀୟ ଜନତା ପାର୍ଟି ଯିଏ ଆପଣଙ୍କୁ ନାକେ ଦମ କରାଉଛି,
ଏଥିରେ ଜଣେ ଅବସରପ୍ରାପ୍ତ ଜଜଙ୍କ ତଦାରଖରେ ଚାଲିଛି,
ମ୍ୟାଡ଼ାମ ଲୋରା
ଆଜି ବି କରାଉଛି,
ତେଣୁ ଆପଣଙ୍କର
ମହାପାତ୍ର, ଶତ୍ରୁଘ୍ନ ମିଶ୍ର,
ଆଗାମୀ ଦିନରେ ବି କରାଇବ।
ଧୈର୍ଯ୍ୟ ରଖନ୍ତୁ ଶୁଣିବା।
ଆପଣଙ୍କୁ 2 ମିନିଟ୍ ରଖିବାକୁ ଚାହୁଁଛି, 2 ମିନିଟ୍ ରଖିବାକୁ ଚାହୁଁଛି।
ଆପଣ ମାନେ ଦେଖନ୍ତୁ।
ମ୍ୟାଡ଼ାମ ଲୋରା ମହାପାତ୍ର କହିଲେ ଆମ ଦଳର ସେ ଜଣେ ମନ୍ତ୍ରୀ, କିନ୍ତୁ ମ୍ୟାଡ଼ାମ ଏଠି ଦଳର ମନ୍ତ୍ରୀ ନୁହେଁ, ସେ ହେଉଛନ୍ତି 4.5 କୋଟି ଜନତାଙ୍କର, 4.5 କୋଟି ଜନତାଙ୍କର ସେ ହେଉଛନ୍ତି ମନ୍ତ୍ରୀ, ପ୍ରତିନିଧି ସିଏ।
ନିଶ୍ଚିତ ଭାବରେ ସେଇ କଥା କହୁଛି, ଦଳର ନେତା ଆଉ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ନିଶ୍ଚିତ ଭାବରେ ଆମ ଦଳର ଜଣେ ନେତା ଥିଲେ, ଆମକୁ ମଧ୍ୟ ବହୁତ କଷ୍ଟ ହେଇଛି।
କିନ୍ତୁ ଏଇଟା ସାଧାରଣ, ଶୁଣନ୍ତୁ, ଏଇଟା ସାଧାରଣ ଗୋଟେ ପ୍ରଶ୍ନ ଆସୁଛି ଯେ ଆମେ ଯୋଉ
ଏଇଟା ସେଇ କଥା ତ କୁହାହଉଛି। ଆପଣ ଯେତେବେଳେ ଆର ଚାଲିଛି ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, 19 ଦିନ ହେଇଛି, ଆପଣ ଏତେ ତରବରିଆ ଭାବେ କାହିଁକି କହୁଛନ୍ତି କି ଏ ଇନଭେଷ୍ଟିଗେସନକୁ ଏତେ ତରବରିଆ ଭାବେ ଆପଣ ସାରିବାକୁ କାହିଁକି ଚାହୁଁଛନ୍ତି?
ନାଇଁ ନାଇଁ ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ,
ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ କ୍ରାଇମ ବ୍ରାଞ୍ଚଙ୍କ ତଦନ୍ତ ଚାଲିଛି, ଜଣେ ଅବସରପ୍ରାପ୍ତ ଜଜଙ୍କ ତଦାରଖରେ ଚାଲିଛି। ମୁଁ ସେଇ କଥା କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ଚାର୍ଜସିଟ୍ ଦାଖଲ କରାଯାଏ ତାକୁ ମଧ୍ୟ 120 ଦିନ ସମୟ ଦିଆଯାଏ। ଆପଣ ଏତେ ତରବରିଆ ଭାବେ ଏତେ ଅଧୈର୍ଯ୍ୟ ହେଇକି କଣ ପାଇଁ କି ଆପଣ ଚାହୁଁଛନ୍ତି କି ତଦନ୍ତ ବନ୍ଦ କରିଦେବାକୁ?
ଏଇଥିପାଇଁ ଚାହୁଁଛୁ କାହିଁକିନା ବିଗତ ଦିନରେ ପରୀ ପିହୁଠୁ ଆରମ୍ଭ କରି ମାଧବୀଲତା, ସସ୍ମିତା ରାଣୀ, ଯୋଉ ପ୍ରକାର ଆପଣ ଛବି ରାଣୀ କାହା କଥାକୁ ଯିବୁ, ସମସ୍ତଙ୍କର ଯୋଉ ପ୍ରକାର ରେଜଲ୍ଟ ହେଇଛି ସାରା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଗୋବିନ୍ଦ ସାହୁର ବି ଯାହା ହେଲା ତାକୁ ବି ଆମେ ଦେଖିଲୁ।
ଆପଣ ଶୁଣନ୍ତୁ, ସେଇ କଥା ତ ହଉଛି, ଆପଣଙ୍କର ଆଇନ ଉପରେ ବିଶ୍ୱାସ ହିଁ ନାହିଁ।
ଭୟ କରୁଛୁ ଯେ ଆପଣ ମାନେ ଦୀର୍ଘ ବର୍ଷ ଧରି ଶାସନ କଲା ପରେ ଯୋଉ ପୋଲିସକୁ ଗନ୍ ପଏଣ୍ଟରେ ରଖିକି ପୋଲିସକୁ ଅପରେଟ କରୁଛନ୍ତି ଏବଂ ଯୋଉ ଗୋପାଳ ସାହୁକୁ ଆପଣ ବର୍ତ୍ତମାନ ପାଇଁ ମୋହରା ବନେଇଛନ୍ତି, ସେ ଗୋପାଳ ସାହୁ ଠିକ ଠାକ ଫେରିବ ତ?
ଆପଣ ଆଇନର ଉର୍ଦ୍ଧ୍ୱରେ ଯାଇକି କଥା କୁହନ୍ତି। ଆଜ୍ଞା, ଆପଣ ମାନଙ୍କୁ କିଏ ବୁଝାଇବ? ଆପଣ ମାନଙ୍କୁ ନିଜକୁ ଏତେ ଜ୍ଞାନୀ ଭାବନ୍ତି, ଆପଣ ମାନେ ଆଇନର ଉର୍ଦ୍ଧ୍ୱରେ ଯାଇ ଆଜ୍ଞା କଥା କହନ୍ତି। ଆପଣ ୟୁପିର କଥା କୁହନ୍ତୁ।
ମ୍ୟାଡ଼ାମ, ମ୍ୟାଡ଼ାମ,
ସେ ଗୋପାଳ ସାହୁ ଠିକ ଠାକ ଫେରିବ ତ?
ଆପଣଙ୍କର ବିଜେପି ଶାସିତ ଯୋଉ ରାଜ୍ୟ ଅଛି ସେଠି କୋଉ ଭଳିଆ କ୍ରାଇମ ହଉଛି ଆଗ ସେଇଟା ଦେଖନ୍ତୁ।
ଆପଣ କଣ କମ୍ପେୟାର କରି ଖସି ଯିବାକୁ ଚାହୁଁଛନ୍ତି?
ଆପଣ ଆଜ୍ଞା
ମ୍ୟାଡ଼ାମ ରଖିବାକୁ ଚାହୁଁଛି ଆପଣଙ୍କୁ।
ଆପଣ କମ୍ପେୟାର କରି ଖସି ଯିବାକୁ ଚାହୁଁଛନ୍ତି?
ଏଠି ଶୁଣନ୍ତୁ, କେହି ଏଠି ଖସିବାକୁ ଚାହୁଁନାହାନ୍ତି।
ଆପଣ ପରା ଶ୍ରେଷ୍ଠ, ଆପଣ ପରା କହୁଛନ୍ତି ଆମେ ଭଲ
ମ୍ୟାଡ଼ାମ ଟିକେ
ନିଶ୍ଚୟ ଆମେ ସ୍ୱଚ୍ଛ,
ପ୍ରୋଭାଇଡ କରୁଛୁ,
ସାଇଲେଣ୍ଟ ମେଣ୍ଟେନ୍ କରିବେ ମ୍ୟାଡ଼ାମ ଟିକେ।
ନିଶ୍ଚୟ ଭାବରେ ଆମେ ସ୍ୱଚ୍ଛ।
ଆମେ ବେଷ୍ଟ ଦଉଛୁ, ଆପଣ କାହିଁ କମ୍ପେୟାର କରୁଛନ୍ତି? ଆପଣଙ୍କୁ ଦେଖିକିରି ଲୋକ ଭାବିବା କଥା, ଅନ୍ୟ ରାଜ୍ୟ ଆପଣଙ୍କୁ ଦେଖିବା କଥା।
ଆମେ ଆଜ୍ଞା ନିଶ୍ଚୟ ଭାବରେ ସ୍ୱଚ୍ଛ। ସେଥିଲାଗି ଆମ ପାଖରେ ସେ ଧୈର୍ଯ୍ୟ ଅଛି।
ଆପଣ ପା ଆଇଡଲ ହେବେ, ଆପଣ ଯୋଉ ଷ୍ଟେଟ ଆଇଡଲ ହବ ସେ କାହିଁକି ଅନ୍ୟ ଷ୍ଟେଟ ସହିତ ତୁଳନା କରିବ?
ଆମେ ଅପେକ୍ଷା କରିଛୁ, ଆମେ ଅପେକ୍ଷା କରିଛୁ ପୋଲିସର ଇନଭେଷ୍ଟିଗେସନକୁ, ଆମେ ଅପେକ୍ଷା କରିଛୁ, ଆମେ ଅପେକ୍ଷା କରିଛୁ କୋର୍ଟ।
ସେ କାହିଁକି ନିଜ ଏରିଆ ଦେଖିବନି? ସେ କାହିଁକି ନିଜ ଅଞ୍ଚଳର ଡେଭଲପମେଣ୍ଟ ଚିନ୍ତା କରିବନି? ସେ କାହିଁକି ପୋଲିସ ପ୍ରଶାସନକୁ ମୋରା ଭଳି ୟୁଜ କରୁଥିଲା ପରେ ବି ପୋଲିସକୁ ପ୍ରୋଟେକ୍ସନ ଦବନି?
ବାସ୍, ଏ ଡିବେଟ୍ କରେଇ ଦେବେନି ଆକ୍ଚୁଆଲି।
ଏକଥା ଆପଣ କହିବେ ଯେ ବିଜେପି ଏଟା କଲା, ବିଜେପି ସେଟା କଲା। ଆଜ୍ଞା, ଗୋଟେ ରାଜନୈତିକ ଦଳ, ଆମେ ବିରୋଧୀ ଦଳ, ଆପଣଙ୍କ ପ୍ରତି ଭୁଲ ଭଟକାରେ ଆମେ ଆପଣଙ୍କୁ ନିଦରୁ ହଟେଇ ଦେବା ପାଇଁ ଆମେ ସଜାଗ ପ୍ରହରୀ।
ଠିକ ଅଛି, ସମୟ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ସମ୍ବଲପୁରର ପ୍ରତିନିଧି ଅମଳେନ୍ଦୁ ନାୟକ, ଯିଏକି କାଲି ଆଜି 2 ଦିନ ଧରି ସେଟାକାର ଯେଉଁ ଚାଲିଛି ଇସ୍ୟୁ ଚାଲିଛି ତାକୁ ସେ ତଦାରଖ କରୁଛନ୍ତି, ନଜର ରଖୁଛନ୍ତି। ତ ଅମଳେନ୍ଦୁ, ସେଠି ଆଜି କ'ଣ ପରିସ୍ଥିତି ଥିଲା?
ଯାହା ଆମ ପାଖରେ ଯାହା ସୂଚନା ଅଛି ଏବଂ ଯାହା ଆମେ ଖବର ସଂଗ୍ରହ କରିଛୁ, ସେ ମାଧ୍ୟମରେ ଆମେ କହିବୁ ଯେ ଯେଉଁ ଗତକାଲିର ଯେଉଁ ବିଜେପି ପକ୍ଷରୁ ଏକ ଧାରଣା ଦିଆଯାଇଥିଲା ଏବଂ ବିଭିନ୍ନ ପ୍ରକାରରେ ଦେଖି ଯେଉଁ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳାକୁ ନେଇକରି ସେମାନେ ଗୋଟେ ତାଙ୍କର ଗୋଟେ ଦାବିପତ୍ର ଦେବାକୁ ସେମାନେ ପ୍ରୟାସ କରିଥିଲେ ଏବଂ ସେ ଦାବିପତ୍ର ଦେବା ମାଧ୍ୟମରେ ହିଁ ଯେତେବେଳେ ପୋଲିସର ଗୋଟେ କ୍ୟାରିଡର ଥିଲା, ସେଇ ସମୟରେ ଯେତେବେଳେ ଦାବିପତ୍ର ଏମାନେ ଦେଇ ଯାଉଥିଲେ, ସେଇ ସମୟରେ ହିଁ ଦେଖିବାକୁ ମିଳିଥିଲା ଯେ ଏଇ ଯେଉଁ ଅଘଟଣ ଦୃଶ୍ୟ। କାରଣ ଦେଖିବାକୁ ଗଲା ଗୋଟେ ଆଇଆଇସି ଏବଂ ଗୋଟେ ବିରୋଧୀ ଦଳ ନେତା ଯାହାକୁ ଜୟନାରାୟଣ ମିଶ୍ର ତାଙ୍କର ଧସ୍ତାଧସ୍ତି ହେଇଛନ୍ତି ଏବଂ ସେଇ ଧସ୍ତାଧସ୍ତି ଏବେ ଉଭୟ ପକ୍ଷରୁ, ଆଇନ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଦେଖିବାକୁ ଗଲେ ବିରୋଧୀ ଦଳଙ୍କ ନେତା ପକ୍ଷରୁ, ଏଇ ଦୁଇ ନେତାଙ୍କ ପକ୍ଷରୁ ଏବେ କାଦୁଅ ଫିଙ୍ଗାଫୁଙ୍କି ଆରମ୍ଭ ହେଇଯାଇଛି। ତା ମଧ୍ୟରେ ଏବେ ବିଜେଡି ମଧ୍ୟ ସାମିଲ ହୋଇଯାଇଛି ଏବଂ ଯେଉଁ ବିଜେଡି ମଧ୍ୟ ସାମିଲ ହୋଇଛି, ଯେଉଁ ଜୟନାରାୟଣ ମିଶ୍ର ଯେଉଁ ବିରୋଧୀ ଦଳ ନେତା ରହିଥାନ୍ତି ସାର୍କିଟ ହାଉସରେ, ତାକୁ ମଧ୍ୟ ଆଜିକା ବିଜେଡି ପକ୍ଷରୁ ଘେରାଉ କରାଯାଇଥିଲା ଏବଂ ସେଇ ଘେରାଉର ତାଙ୍କର ଦାବି ରହିଥିଲା ଯେ ତାଙ୍କର ଯେଉଁ ଅଛନ୍ତି ବିରୋଧୀ ଦଳ ନେତାରୁ ସେମାନେ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦିଅନ୍ତୁ। କିନ୍ତୁ ଏହାକୁ ଦେଖିବାକୁ ଗଲେ ତାପରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ଗୋଟେ ମଧ୍ୟ ମାମଲା ରୁଜୁ କରି ସେମାନେ ଆଇଜିଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଥିଲା ଯେ ଡିଜିକୁ ଏକ ଦାବିପତ୍ର ଦିଆଯାଇଥିଲା, ଏଠାରେ ଯେଉଁ ଆଇନ ଶୃଙ୍ଖଳା ରହିଛି, ଯଦି ଯେ ଆଇନ ଶୃଙ୍ଖଳା ଯେଉଁ ରହିଛି ତାହା କିପରି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁ ମହିଳା ପୋଲିସକୁ ଯେଉଁ ବିରୋଧୀ ଦଳ ନେତା ଯେଉଁ ମୁଥା ମାରିଥିବାର ଅଭିଯୋଗ ଆସିଛି ତାହା କିପରି ଭାବରେ ଆଇନଗତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ତ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନକୁ ଦେଖିବାକୁ ଗଲେ ଦୁଇ ପକ୍ଷରୁ ମାମଲା ରୁଜୁ ହଉଛି ଏବଂ ଯେଉଁ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଜୟନାରାୟଣଙ୍କ ମାମଲା ମଧ୍ୟ ଏପର୍ଯ୍ୟନ୍ତ ରୁଜୁ ନ ହୋଇଥିବାରୁ ସେ ଗୋଟେ ଆମେ କହିପାରିବା।
ଅମଳେନ୍ଦୁ, ଦୁଇ ପକ୍ଷରୁ ଦୁଇଟି ଏଫଆଇଆର ମଧ୍ୟ ହେଇଛି। ବିଜେପିର ମହିଳା ମୋର୍ଚ୍ଚା ସିଏ ବି ଗୋଟେ ଏଫଆଇଆର କରିଛନ୍ତି ଏବଂ ଧନୁପାଲି ଆଇଆଇସି ଯିଏ ଅଛନ୍ତି ଅନିତା ପ୍ରଧାନ, ସେ ବି ଏଫଆଇଆର ରୁଜୁ କରିଛନ୍ତି। ତ ଉଭୟ ଯେଉଁ ଆମେ ଭାଇରାଲ ହେଇଛି ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ଜୟନାରାୟଣ ମିଶ୍ର ବି ପେଲିଛନ୍ତି ଏବଂ ଧନୁପାଲିର ଯେ ଆଇଆଇସି, ମହିଳା ଆଇଆଇସି, ସିଏ ବି ମଧ୍ୟ ପେଲିଛନ୍ତି, ଏ ସ୍ପଷ୍ଟ ହେଉଛି। ତେଣୁକରି ସେଠି ଯେଉଁ ଦୁଇଟା ଏଫଆଇଆର ହେଇଛି, ତ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ନେବ, କ'ଣ ଜଣାପଡୁଛି ସେଠି?
ଦେଖନ୍ତୁ, ଯେତେବେଳେ ଏ ସମ୍ପର୍କରେ ଆମେ ଆଇଜିଙ୍କୁ ମଧ୍ୟ ପଚାରି ବୁଝିଥିଲୁ, ତ ଆଇଜି ଯେତେବେଳେ ସେଟା ସ୍ପଷ୍ଟ କରିଛନ୍ତି ଯେ ଏହା ତଦନ୍ତ ସାପେକ୍ଷ। ତ ଯଦି ଗୋଟିଏ ଆଇନ ଶୃଙ୍ଖଳା ଯେଉଁମାନେ କି ଆଇନକୁ ରକ୍ଷା କରିବେ ସେମାନେ ତାଙ୍କୁ ସେ କିପରି ଭାବରେ ତାକୁ ଆଇନରୁ ଯୋଉ ଏହିପରି ଭାବରେ ଅଘଟଣ ଘଟୁଛି ତାକୁ ସେମାନେ କିପରି ଭାବରେ ତଦନ୍ତ କରିବେ। ତ ଏଇ ଯୋଉ ଅଛି ସେ ଆଇନର ଯୋଉ ସେ ଯେତେବେଳେ ଆମେ ଆଇଜିଙ୍କୁ ପଚାରି ବୁଝିଥିଲୁ ଏବଂ ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲେ କନେଷ୍ଟେବୁଲ ଏବଂ ହାବଲଦାର ସଂଘ ଏବଂ ମହିଳା ପୋଲିସ ଫୋର୍ସ ମଧ୍ୟ ତାକୁ ଗୋଟେ ଦାବିପତ୍ର ଦେଇଥିଲେ ଏବଂ ସେ ଦାବିପତ୍ର ମାଧ୍ୟମରେ ଆମେ ଆଧାରରେ କହିବା ଯେଉଁ ଡିଜିକୁ ଏକ ଦାବିପତ୍ର ଦିଆଯାଇଛି ସେଥିରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ମହିଳା ପୋଲିସକୁ ମାଡ଼ ହେଇଛି ତାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସଠିକ ତଥ୍ୟ ସାମ୍ନାକୁ ଆସୁ। ତ ଏଇ ସବୁ ଏଇଠାରେ ଦେଖିବାକୁ ମିଳିଥିଲା।
ଅମଳେନ୍ଦୁ ବାବୁ, ଗୋଟେ ଆପଣ ରଖିବାକୁ ଚାହୁଁଛି, ଯେତେବେଳେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ କାଲି ପ୍ରୋଟେଷ୍ଟ ଚାଲିଥିଲା ବିଜେପିର, ସେତେବେଳେ ଭିଡ଼ିଓ ଯାହା ଭାଇରାଲ ହେଇଛି ଯେ ଜୟନାରାୟଣଙ୍କ ପାଖରେ କିଛି ମହିଳା ପୋଲିସ ଥିଲେ, ଯେହେତୁ ତାଙ୍କ ପଛରେ କିଛି ପୁରୁଷ ପୋଲିସ ଥିଲେ, ଜେଣ୍ଟସ ପୋଲିସ ଥିଲେ, ବଡ଼ ଅଧିକାରୀ ବି ଥିଲେ, ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ, ତେଣୁକରି କ'ଣ ପାଇଁ ମହିଳା ପୋଲିସ କି ସେ ଜୟନାରାୟଣଙ୍କ ମିଶ୍ରଙ୍କ ପାଖକୁ ଛଡ଼ାଯାଇଥିଲା, ତା ବି ଗୋଟେ ପ୍ରଶ୍ନ। ଆପଣ ସେ ବିଷୟରେ ଅନୁଧ୍ୟାନ କରିଛନ୍ତି ଯେ କିଛି ଜେଣ୍ଟସ ସିନିୟର ପୋଲିସ ଅଫିସର ସେମାନେ ମହିଳା ପୋଲିସଙ୍କ ପଛଆଡ଼େ ଥିଲେ, ପଛପଟକୁ ଥିଲେ, କିଛି ଦୂରରେ ଥିଲେ, ତ ମହିଳା ପୋଲିସକୁ କ'ଣ ପାଇଁ ଜୟନାରାୟଣ ମିଶ୍ରଙ୍କ ପାଖକୁ ଛଡ଼ା ହେଇଥିଲା? ଏଟା ଗୋଟେ ଇସ୍ୟୁ କରିବା ଲାଗି ଛଡ଼ା ହେଇଥିଲା ନା କ'ଣ ପାଇଁ, କ'ଣ ସେଠି ଆଲୋଚନା ହେଉଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ଜୟନାରାୟଣ ମିଶ୍ର ବିରୋଧୀ ଦଳଙ୍କର ଗୋଟେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମଧ୍ୟ ଆଜି କହିଥିଲେ ଯେଉଁ ବିଗତ ଦିନରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ଗୁଳିକାଣ୍ଡରେ ହତ୍ୟା ହେଇଥିଲା ତା ଆଧାରରେ ଯୋଉ ଜୟନାରାୟଣ ମିଶ୍ର ସବୁ ସମୟରେ ହିଁ ତାଙ୍କର ମୁଖ ତାଙ୍କର ସବୁ ଖୁଲାସା କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ ସେ ତାଙ୍କର ବିବୃତ୍ତି ମଧ୍ୟ ଦଉଛନ୍ତି ଯେ ଏହାକୁ ସିବିଆଇର ତଦନ୍ତ କରାଯାଉ। କିନ୍ତୁ ଯେଉଁ ସିବିଆଇର ତଦନ୍ତ ବାରମ୍ବାର ଦାବି କରୁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁରେ ସେ ରାଜ୍ୟ ସରକାରଙ୍କ ବିରୋଧରେ ଯାଉଛନ୍ତି, ତ ଏ ଯୋଉ ସେ ହଉଛି ସେଇ ଆଧାରରେ କିଛି ବୋଧେ ଏହା ଯାହା ଦେଖିବାକୁ ଗଲେ ଯୋଉ ମହିଳା ପୋଲିସ ତାଙ୍କ ସମ୍ମୁଖରେ ରଖାଯାଇଥିଲା, ବୋଧେ ଆଗରୁ କିଛି ସୂଚନା ଥିବ ପୋଲିସ ପ୍ରଶାସନ ପକ୍ଷରୁ କି ଡିଆଇବି ପକ୍ଷରୁ ମଧ୍ୟ ସୂଚନା ଥିବ, ସେ ଆଧାରରେ ପୋଲିସ ତାର ଗୋଟେ ଏହା ଗୋଟେ ପ୍ରିପ୍ଲାନ କରିଥାଏ ବୋଲି ଯାହା ବିରୋଧୀ ଦଳ ଜୟନାରାୟଣ ମିଶ୍ର ତାହା କହୁଥିଲେ। କିନ୍ତୁ ଏହାକୁ ଦେଖିବାକୁ ଗଲେ ସବୁବେଳେ ସବୁ ସମୟରେ ବିରୋଧୀ ଦଳ ନେତା ତାଙ୍କର ବିଭିନ୍ନ ସମୟରେ ଯୋଉ ରାଜ୍ୟ ସରକାରଙ୍କ ବିରୋଧରେ ତାହା ତାଙ୍କର ବିବୃତ୍ତି ଦଉଛନ୍ତି ସେ ଆଧାରରେ ଏହା ହୋଇଥାଇପାରେ ବୋଲି ଅନୁମାନ କରିପାରିବା।
ନିଶ୍ଚିତ ଅମଳେନ୍ଦୁ, ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୂର୍ବରୁ ମଧ୍ୟ ପୋଲିସକୁ ହାତ ଉଠେଇଛନ୍ତି, ପୋଲିସକୁ ଗାଳିଗୁଲଜ କରିଛନ୍ତି, ଖଣ୍ଡା ବି ଉଠେଇଥିବାର ଗୋଟେ ଆଜି ବି ଗୋଟେ ଆମେ ଫେସବୁକରେ ଦେଖୁଥିଲୁ, ଗୋଟେ ଫଟୋଟେ ଭାଇରାଲ ହେଉଛି। ତେଣୁକରି କିଛି ମାନେ ସେ କିଛି ମାନନ୍ତିନି, ଏମିତି ଗୋଟେ ଅଭିଯୋଗ ଅଛି। ତ କିଛି ଦିନ ତଳେ ଯେତେବେଳେ ନବ ଦାସଙ୍କର ଯେଉଁ ହତ୍ୟା କରାଗଲା, ସିଏ ବି ପୋଲିସ ସୁରକ୍ଷାକୁ ମାନେ ଛାଡ଼ି ଦେଇଛନ୍ତି, ମୋତେ ଆଉ ପୋଲିସ ସୁରକ୍ଷା ଦରକାର ନାହିଁ, ଓଡ଼ିଶା ପୋଲିସ ଉପରେ ଭରସା ନାହିଁ ବୋଲି ସେ ବି ମତାମତ ଦେଇଛନ୍ତି। ତାକୁ ନେଇକି ପୋଲିସ ମହାସଂଘ ବି ସେ ପ୍ରେସମିଟ୍ କରିଥିଲା, ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଜୟନାରାୟଣଙ୍କୁ ମାନେ ଶୋ କଜ ନୋଟିସ୍ ମାଗିଥିଲା ଯେ ଜୟନାରାୟଣ ତାଙ୍କ ପୋଲିସ ବିରୋଧୀ ମନ୍ତବ୍ୟକୁ ୱିଡ୍ର କରନ୍ତୁ। ତେଣୁ ଭାବୁଛନ୍ତି ଗୋଟେ ଜୟନାରାୟଣ ମିଶ୍ରଙ୍କର ଏଇ ଯେଉଁ ଉକ୍ତି ଥିଲା, ଏଇ ଯେଉଁ ବକ୍ତବ୍ୟ ଥିଲା, ତାକୁ ନେଇକି ଗୋଟେ ପୋଲିସ ଗୋଟେ ଆଗ୍ରେସିଭ ହେଇଛି, ଏଭଳି ଗୋଟେ ଘଟଣା ଘଟେଇଛି?
ଦେଖନ୍ତୁ, କୌଣସି ନା କୌଣସି ସମୟରେ ଯେତେବେଳେ ଜୟନାରାୟଣ ମିଶ୍ର ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଚର୍ଚ୍ଚାରେ ଥାନ୍ତି। ଯେତେବେଳେ ଆପଣ ଦେଖିବେ ବଜରଙ୍ଗ ଦଳର ପକ୍ଷରୁ ଗୋଟେ ର୍ୟାଲି ହେଇଥିବ, ସେ ସମୟରେ ଯେତେବେଳେ ଖଣ୍ଡାକୁ ବିରୋଧ କରାଯିବ, ସେ ସମୟରେ ସେ ଖଣ୍ଡା ବୁଲାଇବେ। ଯେଉଁ ସମୟରେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଥିବ ଏବଂ ତାକୁ ବିରୋଧ କରାଯାଉଥିବା, ଏବଂ ସେହି ସମୟରେ ଦେଖିଥିବେ ବିଗତ ଦିନରେ ଗୋଟେ ପୋଲିସ ଆଇଆଇସିକୁ ମଧ୍ୟ ତାଙ୍କୁ ଧମକି ଦିଆଯାଇଥିଲା, ଯାହାକି ରମେଶ ଦୋରା କୁହାଯାଉଛି। ତ ଏହିପରି ଭାବରେ ସେ ସବୁବେଳେ ଗୋଟେ ଚର୍ଚ୍ଚାରେ ଥାନ୍ତି ଏବଂ ଏଇ ଯୋଉ ଚର୍ଚ୍ଚାରେ ଥାନ୍ତି, ସେଇ ସମୟରେ ହିଁ ଆମେ ଜୟନାରାୟଣ ମିଶ୍ରଙ୍କୁ ପଚାରି ବୁଝିଥିଲୁ। ସେ ସମୟରେ କହିଥିଲେ ଜନତାଙ୍କର ଯେଉଁ ସ୍ୱାର୍ଥ ଅଛି, ଯେଉଁଠାରେ ମୋର ଜୀବନ ପଛେ ଯିବ ତାହେଲେ ମୁଁ ପଛକୁ ଘୁଞ୍ଚିବି ନାହିଁ ଏବଂ ଯେଉଁ ତାଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ମୁଁ ସବୁବେଳେ ଲଢ଼େଇଥିବି ଏବଂ ଆଗକୁ ମୋର ଲଢ଼େଇ ଜାରି ରହିବ, ଚାହେ ତାହା ପୋଲିସ ପ୍ରଶାସନ ହଉ କି କୌଣସି ପ୍ରକାର ପ୍ରଶାସନ ହଉ, ଚାହେ ରାଜ୍ୟ ସରକାର ହଉ, ସବୁବେଳେ ମୋର ଏଇ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି ଏବଂ ଆଗକୁ ମୋର ଏଇ ଲଢ଼େଇ ଜାରି କରିବି ବୋଲି ତାହାଙ୍କୁ ଗୋଟେ ବିବୃତ୍ତି ମାଧ୍ୟମରେ ମଧ୍ୟ ସୂଚନା ଦଉଥିଲେ ବିରୋଧୀ ଦଳ ଜୟନାରାୟଣ ମିଶ୍ର।
ନିଶ୍ଚିତ ଭାବରେ ଅମଳେନ୍ଦ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଯିବୁ। ଏବେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗେଇ ନେବା। ମ୍ୟାଡ଼ାମ ଲୋରା ମହାପାତ୍ର, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ନବ ଦାସଙ୍କ ହତ୍ୟାକାଣ୍ଡ ହଉ, ଆପଣଙ୍କ ସେଥିରେ ଜଣେ ପୋଲିସ ଅଫିସର ସେଥିରେ ଜଡ଼ିତ ଅଛନ୍ତି ଏବଂ ଯେଭଳି ଭାବେ ତାଙ୍କୁ ଗୋଟେ ବିଭିନ୍ନ ପ୍ରକାର ଆସୁଛି, ପ୍ରସଙ୍ଗ ଆସୁଛି ଯେ ତାଙ୍କର କିଛି ରାଜନୈତିକ ଶତ୍ରୁ ଏମିତି କରିଥାଇ ପାରନ୍ତି, ବ୍ୟବସାୟିକ ତାଙ୍କରି ନବ ଦାସ ଯେହେତୁ ଗୁଡ଼ାଏ ବ୍ୟବସାୟୀର ଅନୁଷ୍ଠାନର ସେ ମାଲିକ ଥିଲେ, ହୁଏତ କିଏ ବ୍ୟବସାୟୀକୁ ଗୋଟେ ବିରୋଧ କରିକି ଏମିତି ଗୋଟେ ଘଟଣା କରିଥାଇ ପାରନ୍ତି। କିଛି ଗୋଟେ ଆସୁଥିଲା ଯେ ନବ ଦାସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯେଉଁ ଶନି ମନ୍ଦିର ପୂଜା କରିଥିଲେ, ଯାହା ବି ଥାଉ ନା କାହିଁକି, ତ କିଛି ସେଇ ଦଳରେ କିଛି ସରକାର ଦଳରେ କିଛି ଅସନ୍ତୁଷ୍ଟ ହୋଇକି ଏମିତି ଗୋଟେ ଘଟଣା ଘଟେଇ ପାରନ୍ତି। ତ କ'ଣ ଥାଇପାରେ ମ୍ୟାଡ଼ାମ, କ'ଣ ଥାଇପାରେ?
ଦେଖନ୍ତୁ, ବିରୋଧୀ ଦଳର ନେତାମାନେ ଲୋକମାନଙ୍କୁ ଭୁଆଁ ବୁଲେଇବାକୁ ଏଇଭଳି ସବୁ କାର୍ଯ୍ୟ କରନ୍ତି ଓ ଏଇଭଳିଆ ହୀନ ରାଜନୀତି ଆଜ୍ଞା କରିଥାନ୍ତି। କିନ୍ତୁ ଏତିକି କେବଳ କହିବି, ଯେହେତୁ କ୍ରାଇମ ବ୍ରାଞ୍ଚର ତଦନ୍ତ ଚାଲିଛି, ତାକୁ ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ତଦନ୍ତ ପରେ କ'ଣ ଫଳାଫଳ ଆସିବ, ଦୋଷୀ କିଏ କ'ଣ, ସେଇଟା ସମସ୍ତଙ୍କ ସର୍ବସମ୍ମୁଖରେ ଆସିବ। କିନ୍ତୁ ତଦନ୍ତର ପ୍ରକ୍ରିୟା ଶେଷ ହେବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟିଏ କଥା କହିଦେବାକୁ ଚାହୁଁଛି, ଯେତେବେଳେ କାଲି ଜୟନାରାୟଣ ମିଶ୍ର ଜଣେ ମହିଳାକୁ ଧକ୍କା ମାରିଛନ୍ତି, ଥାପଡ଼ ମାରିଛନ୍ତି ଆଉ ବହୁତ ଅଶ୍ଳୀଳ ଭାଷାରେ କଥା କହିଛନ୍ତି, ଏହାକୁ ସାରା ରାଜ୍ୟବାସୀ ଏହାକୁ ନିନ୍ଦା କରୁଛନ୍ତି। ଆଜ୍ଞା, ଆପଣ ଯଦି ଦେଖିବେ, ଏଇ ସମ୍ବଲପୁରରେ ମଧ୍ୟ ମୁଁ ଆଜି ସକାଳେ ଟିଭିରେ ଦେଖୁଥିଲି, ଜଣେ ସିନିୟର ସିଟିଜେନ ମହିଳା ବହୁତ କି ମାନେ ଖରାପ ଇଏରେ କହୁଥିଲେ କି ଜଣେ ଲୋକ ପ୍ରତିନିଧିଙ୍କଠୁ କେହି କେବେ ଏହାକୁ ମାନେ ଆଶା କରନ୍ତିନି ଯେ ଜଣେ ଲୋକ ପ୍ରତିନିଧି ତାଙ୍କୁ ଯିଏ ବି ଭୋଟ ଦେଇକି ଜିତଉଛନ୍ତି, ସିଏ ଭାବୁଛନ୍ତି କି ଇଏ ଆମ ଲୋକ ପ୍ରତିନିଧି ହେଇକି ଆସିଲେ ଆମର ଦାୟିତ୍ୱ ନେବେ। ଏହା କଣ ଜୟନାରାୟଣ ମିଶ୍ରଙ୍କଠୁ ଯୋଉ ଲୋକମାନେ ଭୋଟ ଦେଇଥିଲେ ସେମାନେ ତାହା ଆଶା କରୁଛନ୍ତି କି ଜୟନାରାୟଣ ମିଶ୍ର ଲୋକ ପ୍ରତିନିଧି ହେଇକି ଆସିଲା ପରେ ଲାଷ୍ଟକୁ ମହିଳାକୁ ହାତ ଉଠେଇବେ? ତାଙ୍କର ଯୋଉ ଗୋଟିଏ ଭୋଟ ସିଏ ଦେଇଥିଲେ କଣ ଏଇଥିପାଇଁ କି ତାଙ୍କଠୁ ମାଡ଼ ଖାଇବାକୁ ଆଜ୍ଞା? ତେଣୁ ଜୟନାରାୟଣ ମିଶ୍ର ପୂର୍ବରୁ ମଧ୍ୟ ଏଇଭଳି ବହୁତ ଅପରାଧ କରିସାରିଛନ୍ତି। ତାଙ୍କ ଦଳର ସଭାପତିଙ୍କି ମାରିକି ରକ୍ତାକ୍ତ କରିକି 6 ବର୍ଷ ଆଜ୍ଞା ସସ୍ପେଣ୍ଡ ନିଜେ ମଧ୍ୟ ହେଇଥିଲେ।
ମ୍ୟାଡ଼ାମ ଆପଣ, ମ୍ୟାଡ଼ାମ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି।
ଆଉ ଗୋଟେ କହିବାକୁ ଚାହିଁବି ବିଡ଼ମ୍ବନାର କଥା, ଆଜି ତାଙ୍କ ରାଜ୍ୟ ସଭାପତି ବାଧ୍ୟ ହଉଛନ୍ତି ତାଙ୍କ ପାଇଁ ଆଜି ଓକିଲାତି କରିବାକୁ। ତେଣୁ ଯାହା କାଲି ଜୟନାରାୟଣ ମିଶ୍ର ଯୋଉ କାର୍ଯ୍ୟ କରିଛନ୍ତି, ଜଣେ ମହିଳା ପୋଲିସ ଅଧିକାରୀକି ହାତ ଉଠେଇଛନ୍ତି ଆଜ୍ଞା, ତାଠୁ ଆଉ ନିନ୍ଦାର କଥା ଆଉ କିଛି ନାହିଁ ଆଜ୍ଞା।
ମ୍ୟାଡ଼ାମ ଆପଣଙ୍କୁ ଟିକେ ଗୋଟେ ମିନିଟ୍ ରଖିବାକୁ ଚାହିଁବି ଯେ ଆଜି ବି ଅରୁପ ପଟ୍ଟନାୟକ ଯିଏ ଠିଆ ହେଇଥିଲେ ଏବଂ ବମ୍ବେର ପୋଲିସ କମିଶନର ଥିଲେ, ସେ ବି ଗୋଟେ ପବ୍ଲିକ ମିଟିଂରେ ଆଜି ଯେଉଁ ଭୁବନେଶ୍ୱରରେ ସେମାନେ ଇଏ କରିଛନ୍ତି ଯେ ଜୟନାରାୟଣ ମିଶ୍ର ଯଦି ମୋ ହାବୁଡ଼ରେ ପଡ଼ିଥାନ୍ତେ, ଏଇ ଟାଇପ୍ର ୱାର୍ଡ଼, ତେ ମୁଁ କିଛି ଅଲଗା କରିଦେଇଥାନ୍ତି, ମୋ ୟୁନିଫର୍ମ ନାହିଁ କିନ୍ତୁ ମୁଁ ତାଙ୍କୁ ଛାଡ଼ି ନଥାନ୍ତି, ଏଇ ଟାଇପ୍ର ଗୋଟେ ଆଣିଛନ୍ତି।
ତେଣୁ ଏତିକି ନିଶ୍ଚୟ।
ଠିକ୍ ଅଛି, ଗୋଟେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ କ'ଣ ହେଇଛି ସେଟା ତ ଗୋଟେ ଘଟଣା, ଉଭୟ ପକ୍ଷରୁ ଏଫଆଇଆର୍ ହେଇଛି। କିନ୍ତୁ ଯେଭଳି ଦଳର ଜଣେ ବରିଷ୍ଠ, ଯିଏ ବି ପୂର୍ବତନ ପୋଲିସ କମିଶନର ଥିଲେ ବମ୍ବେର, ଏବେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ଭାବରେ ଏଇନା ଜଏନ୍ କରିଛନ୍ତି, ତ ତାଙ୍କର ଉକ୍ତି ଆପଣଙ୍କୁ ଠିକ୍ ଲାଗୁଛି?
ଦେଖନ୍ତୁ, ସେ ଜଣେ ପୂର୍ବତନ ପୋଲିସ କମିଶନର ଥିଲେ ବୋଲି ଆମେମାନେ ସମସ୍ତେ ଜାଣିଛେ। ତେଣୁ ଯେତେବେଳେ ଜଣେ ପୋଲିସ ବର୍ଦ୍ଦିରେ ଥାଏ, ସେ ପୋଲିସ ଜଣେ କ'ଣ କରେ? ଆମରି ଭଳିଆ ସାଧାରଣ ଲୋକଙ୍କର ସେବାରେ ହିଁ ସେମାନେ ନିୟୋଜିତ, ଆଉ ଦିନ ରାତି ସେମାନେ କାମ କରିଥାନ୍ତି। ତାଙ୍କ ପାଇଁ କୌଣସି ସମୟ ନଥାଏ, ସକାଳୁଠୁ ରାତି ଯାଇ ସେମାନେ ଖଟିଥାନ୍ତି। ଗୋଟେ ତ ଗଭର୍ଣ୍ଣମେଣ୍ଟର ଯଦି ଦେଖିବ, ଗୋଟେ ଏମ୍ପ୍ଲୟି ଯଦି ଗୋଟେ ଟାଇମ୍ ଲିମିଟେସନ ତାଙ୍କର ଥାଏ, ତାଙ୍କର ଟାଇମ୍ ଲିମିଟେସନ ବି ଆଜ୍ଞା ନଥାଏ ପୋଲିସ ମାନଙ୍କର। ତେଣୁ ଯୋଉ ଲୋକଟି ଦିନଠୁ ରାତି ଯାଇ ସାଧାରଣ ଲୋକଙ୍କ ପାଇଁ ଖଟିବ, ତାପରେ ସେ ମାଡ଼ ଖାଇବ। ତେଣୁ ମୁଁ ତ କହିବି ଗଣତନ୍ତ୍ରରେ ଏଭଳିଆ ହିଂସାର କୌଣସି ସ୍ଥାନ ନାହିଁ।
ମ୍ୟାଡ଼ାମ ଶତରୂପା ମିଶ୍ର, ମ୍ୟାଡ଼ାମ, ଗୋଟେ ପ୍ରସଙ୍ଗ ଉଠୁଛି ଯେ ଯେତେବେଳେ ବିଧାନସଭା ଚାଲୁଛି, ଅନ୍ୟ କୌଣସି ବିରୋଧୀ ଦଳ ନେତା ସେମାନେ ସରକାରଙ୍କୁ ଏତେ ମାତ୍ରାରେ ଘେରି ପାରନ୍ତିନି, ଶାଣିତ ସ୍ୱର ଉଠାଇ ପାରନ୍ତିନି ଅଲଗା ଯେଉଁ ବିରୋଧୀ ଦଳ ନେତା ଥିଲେ। ତେଣୁକରି ଜୟନାରାୟଣ ମିଶ୍ର ଯେତେବେଳେ ବିରୋଧୀ ଦଳ ନେତା ହେଇଛନ୍ତି, ତ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ସରକାରଙ୍କର ବିଭିନ୍ନ ସମସ୍ୟା ହେଉ, ଅପାରଗତା ହେଉ, ବିଭିନ୍ନ ଇଏରେ ସରକାରଙ୍କୁ ଘେରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବିଧାନସଭା ଭିତରେ ହୋହାଲ୍ଲା କରୁଛନ୍ତି। ତ ତାଙ୍କ ସ୍ୱରକୁ ଦବେଇ ନେବା ଲାଗି ଏମିତି ଗୋଟେ ପ୍ରଚେଷ୍ଟା କରାଯାଇଛି କି?
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛି। ମୋତେ ଅଲଗା କୌଣସି ଦଳ ବିଷୟରେ ମୋତେ ଜଣା ନାହିଁ, ମୁଁ ମିଶିନି ଚଳିନି, କହିପାରିବିନି। ଗୋଟିଏ କଥା କହିବି, ଏ ଯେଉଁ ବକ୍ତବ୍ୟ ଗୁଡ଼ାକ ଆପଣ ଦେଖିଲେ ଜୟନାରାୟଣ ମିଶ୍ରଙ୍କ ପାଇଁ ଆପଣଙ୍କୁ କ'ଣ ଲାଗୁଛି? ସେମାନେ ବୋଧେ ତାଙ୍କୁ କୌଣସି ପରିବା ବିକାଳି ସହିତ ସମାନ କରିଦେଉଛନ୍ତି, ଭୁଲି ଯାଉଛନ୍ତି ଯେ ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳର ନେତା ଇକ୍ୱିଭାଲେଣ୍ଟ ଟୁ ସିଏମ୍। ଆମେ ଯେମିତି ସିଏମ୍କୁ ବ୍ୟବହାର ଦେଖିବା, ସେମିତି ବିରୋଧୀ ଦଳର ନେତାଙ୍କୁ ସମ୍ମାନ ଦେଖିବା।
ନିଶ୍ଚିତ ଭାବରେ,
ଯେତେବେଳେ ଜୟନାରାୟଣ ମିଶ୍ର ଯାଉଛନ୍ତି ଥାନାକୁ, ଖବର ନିଶ୍ଚିତ ଆଗୁଆ ଥିବ, ହଠାତ୍ ତ କେହି ଯାଇପାରିବନି, ଥାନାବାଲାଙ୍କୁ ନିଶ୍ଚୟ ଜଣା ହେଇଥିବ। ଏବଂ ପୁରୁଷ ଲୋକମାନେ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ପୁରୁଷ ଲୋକମାନେ ବ୍ୟାକ୍ରେ ରହିବେ, ମହିଳାଙ୍କୁ ଆଗକୁ ଛାଡ଼ିବେ। କହିବାର ଆବଶ୍ୟକତା ନାହିଁ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ନିଜ କର୍ତ୍ତୃତ୍ୱ ଭିତରେ କୌଣସି କାର୍ଯ୍ୟ କରୁନାହିଁ, ସେମାନେ କେବଳ ନିର୍ଦ୍ଦେଶକୁ ଫଲୋ କରୁଛନ୍ତି। ମହିଳାଙ୍କୁ ଆଗକୁ ଛାଡ଼ିକିରି ମହିଳା ଯେ ତାଙ୍କୁ ଜୟନାରାୟଣ ମିଶ୍ରଙ୍କ ଗାଲ ପର୍ଯ୍ୟନ୍ତ ହାତ ନେଇଯିବା, ଭାବନ୍ତୁ ଜୟନାରାୟଣ ମିଶ୍ରଙ୍କ ସ୍ଥାନରେ ଯଦି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନ୍ତେ, ଏଇଟା କେତେ ବଡ଼ ଅପରାଧ ହେଇଥାନ୍ତା।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭୁଲ କେବେ କରିବେନି, କେବେ କରିବେନି।
ମୋ ଆପଣ ନୋରା ମ୍ୟାଡାମ କହୁଥିଲେ, ମୁଁ କହୁଥିଲି,
ଆପଣ ସ୍ୱପ୍ନରେ ସୁଦ୍ଧା ଭାବନ୍ତୁନି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭୁଲ କରିବେ।
ଆପଣ ଅନେକ ସମୟ କହିଲେ, ମତେ କହିବାକୁ ଦିଅନ୍ତୁ।
ନାଇଁ, କ୍ଷମା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଯେତେବେଳେ ଆସୁଛି, ଆପଣ ଜୟନାରାୟଣ ମିଶ୍ରଙ୍କ ସାଙ୍ଗରେ ତାଙ୍କୁ କମ୍ପେୟାର କରୁଛନ୍ତି, ତେଣୁ ଆମକୁ କହିବାକୁ ଏଠୁ ବାଧ୍ୟ ହବ।
ମୁଁ ଆପଣଙ୍କୁ ଏତକ କହିବାକୁ ଚାହୁଁଛି, ବିରୋଧୀ ଦଳର ନେତା ଇକ୍ୱିଭାଲେଣ୍ଟ ଟୁ ସିଏମ୍। ଆପଣ ଶାସନରେ ଅଛନ୍ତି, ସେଥିପାଇଁ କେବେ କାହା ବିରୋଧରେ ଆପଣ ଆପ୍ଲାଏ କରିବାକୁ ଯିବେ ଯେ ଆପଣ ଶିଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ ଶିଖନ୍ତୁ କିଛି, ଆପଣଙ୍କ
ଆପଣଙ୍କର lack of knowledge, ଆପଣଙ୍କର ପଲିଟିକ୍ସରେ ଜ୍ଞାନ ନାହିଁ।
ନେତାମାନେ ଶିଖିବା ନିହାତି ଉଚିତ।
ତେଣୁକରି ମୋର ଟିକେ ଆପଣଙ୍କୁ ବିନମ୍ର ଅନୁରୋଧ, ସରକାରୀ ଦଳରେ ଯିଏ ଥାଏ ସେ ଅଭିଯୋଗ ଦବାକୁ ଯାଏନି।
ଆପଣଙ୍କର ବହୁତ ଜ୍ଞାନ ଅଛି, ଆମେ ଜାଣିପାରୁଛୁ ଆପଣଙ୍କର ବହୁତ ଜ୍ଞାନ ଅଛି।
ସରକାରୀ ଦଳରେ ଯିଏ ଥାଏ ସେ ଅଭିଯୋଗ ଦବାକୁ ଯିଏ ଯାଏ ନାହିଁ। ବିରୋଧୀ ଦଳରେ ଯିଏ ଥାଏ ସେ ସରକାରୀ ଦଳର କୌଣସି ଲାକୁନା ଦେଖିଲେ, କୌଣସି ମିଷ୍ଟେକ୍ ଦେଖିଲେ ଅଭିଯୋଗ ପାଇଁ ଯାଏ, କାହିଁକିନା ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ।
ଆଚ୍ଛା ଆଜ୍ଞା, ମାଡ଼ ବି ଖାଇବୁ, ଅଭିଯୋଗ ବି କରିବୁନୁ।
ଏବଂ ଗୋଟିଏ କଥା, ମହିଳା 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 କାହିଁକି ବିରୋଧୀ ଦଳର ନେତାଙ୍କର ଗାଲ ପର୍ଯ୍ୟନ୍ତ ହାତ ନେଲେ?
ଆପଣ କଣ କହିବାକୁ ଚାହୁଁଛନ୍ତି? ଆମେ ମାଡ଼ ବି ଖାଇବୁ, ଅଭିଯୋଗ ବି କରିବୁନୁ। ଆମେ ଆପଣଙ୍କୁ ଡରିକି ପାଟି ବନ୍ଦ କରିକି ବସିବୁ?
ଆମେ ସେ ମହିଳାଙ୍କୁ କେବେ ସାମାନ୍ୟ ମହିଳା କହିପାରିବାନି, ସେ ବର୍ଦ୍ଦିରେ ଥିବା ମହିଳା। ତା ମାନେ ଆମେ ଏଇଆ ଭାବିବୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏତକ କୁହାଯାଇଥିଲା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆସୁଛନ୍ତି, ଏଭଳିଆ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଉ, ତାଙ୍କ ମୁହଁ ପର୍ଯ୍ୟନ୍ତ ହାତ ନିଆଯାଉ, ଏଇଟା ଗୋଟେ ବହୁତ ଖରାପ କଥା ନୁହଁ ନୋନା ମ୍ୟାଡାମ? ଆପଣ ଯଦି ଭାବୁଛନ୍ତି ଯେ ବିରୋଧୀ ଦଳର ନଗଣ୍ୟ, ବିରୋଧୀ ଦଳର ନେତାଙ୍କର କୌଣସି ଭ୍ୟାଲ୍ୟୁ ନାହିଁ, ଇମେଜ ନାହିଁ, ତାହେଲେ ଆପଣ ଭୁଲ
ନିଶ୍ଚିତ ନିଶ୍ଚିତ ଭାବରେ,
ନାଇଁ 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 ନାଇଁ, ବିରୋଧୀ ସେଇ କଥା ତ ଆମେ କହିବାକୁ ଚାହୁଁଛୁ।
କରୁଛନ୍ତି। ଦେଖନ୍ତୁ, ବିଗତ ଦିନରେ ଅଞ୍ଜନା ମିଶ୍ର କେସ୍, ଗୋଟିଏ କେସ୍, ଅଞ୍ଜନା ମିଶ୍ର କେସ୍ରେ ଶାସନ ଓଲଟି ପାଲଟିଥିଲା।
ବିରୋଧୀ ଦଳ ନେତା ହେଇକି ଏଇଭଳିଆ ଯୋଉ କାଣ୍ଡ ଏଇଟା କେତେ ଦୂର ଠିକ?
ସେଦିନ କଂଗ୍ରେସ ଥିଲା, ଆଜି ବିଜେଡି ଅଛି।
ଜଣେ ମହିଳା ପୋଲିସ ଅଫିସର ବର୍ଦ୍ଦିରେ ଅଛନ୍ତି, ଲୋକଙ୍କ ସେବା ପାଇଁ ସେ ଅଛନ୍ତି।
ଏଇ ବିଜେଡି ଲଙ୍ଗ ଟାଇମ ନଥିବ। ଆଣ୍ଟି ଇନକମ୍ବାନ୍ସି ଚାଲିଛି।
ଆପଣଙ୍କ ବିରୋଧୀ ଦଳ ନେତା ତାଙ୍କୁ ହାତ ଉଠେଇବେ, ଗୋଟେ ମହିଳାଙ୍କୁ ହାତ ଉଠେଇବେ, ଏଇଆ ହେଲା ଆପଣଙ୍କ ମହିଳା ପ୍ରତି ସମ୍ମାନ?
କାଲିକା ଡେଟ୍ରେ ଯେତେବେଳେ ବିଜେପି ସରକାରରେ ଥିବ, ମୁଁ ଚାହୁଁନି ଏଭଳିଆ କୌଣସି ଘଟଣା ନ ଘଟୁ।
ଏଇଆ ସମ୍ମାନ ଦେଖାଉଛନ୍ତି ଆପଣଙ୍କ ବିରୋଧୀ ଦଳ
ମୁଁ ଏତକ
ନିଶ୍ଚିତ
ନେତା ଜୟନାରାୟଣ
କହିବି ଯେ ଯଦି
ଭାବରେ,
ମିଶ୍ର?
ହଉଛି ନବୀନ ପଟ୍ଟନାୟକ ଏମିତି ଆସିବେ, ଯଦି ନବୀନ ପଟ୍ଟନାୟକ ଏମିତି ଆସିବେ, ତାଙ୍କୁ ଯଦି ଏ ପ୍ରକାର ପରିସ୍ଥିତି ସାମ୍ନା
କଣ ଆପଣ ଏଠି ବସି କହୁଛନ୍ତି? ଆପଣ କଣ କହୁଛନ୍ତି? ଯାହା ଜୟନାରାୟଣ ମିଶ୍ର କରିଛନ୍ତି ସେଇଟା ଠିକ କରିଛନ୍ତି କି?
ନିଶ୍ଚିତ ଭାବରେ ମୁଁ
କରିବାକୁ ପଡିବ,
ଆପଣ ଯୋଉଟା
ଆପଣଙ୍କୁ
ତାହେଲେ ଆପଣ କଣ ସେତେବେଳେ ଏଇ ବକ୍ତବ୍ୟ ଦେବେ?
ଜୟନାରାୟଣ ମିଶ୍ର କରିଛନ୍ତି ସେଇଟା ଭୁଲ ବୋଲି ସେଇଟା ମାନନ୍ତୁ।
ଆପଣ କଣ ସେତେବେଳେ ଏଇ ବକ୍ତବ୍ୟ ଦେବେ? ଆପଣ ବିରୋଧୀ
ଆପଣ ଭିଡିଓ।
ଆପଣଙ୍କ ବିରୋଧୀ ଦଳ ଲୋକଙ୍କୁ
ଶତରୂପା, ମ୍ୟାଡାମ ଲୋରାଙ୍କୁ ଟିକେ,
ଆପଣ ଯୋଉଟା ଭୁଲ ତାକୁ ପ୍ରୋଟେକ୍ସନ ଦିଅନ୍ତୁନି।
ସମ୍ମାନ ଦିଅନ୍ତୁ। ଏଠି ପ୍ରାୟୋଜିତ ଭାବରେ ଜୟନାରାୟଣ ମିଶ୍ରଙ୍କୁ କୁହାଯାଉଛି ଏବଂ ପୋଲିସ, ସେଇ ପୋଲିସ ଯାହାକୁ ଆପଣ ଲଗେଇକିରି ନବ ଦାସଙ୍କ
ଭୁଲ ମାନେ ସେଇଟା ଭୁଲ, ଆମେ ସମସ୍ତେ କହିବୁ ସେଇଟା ଭୁଲ। ସେଇଟା ଜୟନାରାୟଣ ମିଶ୍ରଙ୍କ ଦ୍ଵାରା ସେ ଭୁଲ
ମ୍ୟାଡାମ
ଭଳିଆ କ୍ୟାବିନେଟ ମନ୍ତ୍ରୀଙ୍କୁ
ହେଇଛି।
ଶତରୂପା, ମ୍ୟାଡାମ
ସେ ନିଶ୍ଚିତ
ହତ୍ୟା କରେଇଲେ,
ଲୋରା,
ଭାବରେ ଭାରତୀୟ ଜନତା ପାର୍ଟିର ଲେଫ୍ଟ ମୁଣ୍ଡରେ ଏହାକୁ କ୍ଷମା ପ୍ରାର୍ଥନା କରିବା ଉଚିତ।
ଆଜି ତାଙ୍କର ସେଇ ଇନଭେଷ୍ଟିଗେସନକୁ ବାଟ ବଣା କରେଇବା ପାଇଁ ଏଠି ଗୋଟେ ଯାତ୍ରା ଚଲେଇଛନ୍ତି। ଆପଣ ପୋଲିସ ଡିପାର୍ଟମେଣ୍ଟକୁ ନେଇ ଯାତ୍ରା ଚଲେଇଛନ୍ତି। ଆଗ ଗଣତନ୍ତ୍ର ଶିଖନ୍ତୁ, ରାଜନୀତି ଶିଖନ୍ତୁ, ବିରୋଧୀ
ଯାତ୍ରା ଭାରତୀୟ ଜନତା ପାର୍ଟି ନୁହଁ, ଆପଣଙ୍କର ଭାରତୀୟ
ନିଶ୍ଚିନ୍ତ ନିଶ୍ଚିତ।
ଦଳର
ଜାତୀୟ ପାର୍ଟିରେ
ମ୍ୟାଡାମ ଲୋରା, ମ୍ୟାଡାମ
ନେତାଙ୍କୁ ସମ୍ମାନ ଦେବା
ଚଲାଉଛନ୍ତି,
ଶତରୂପା,
ଶିଖନ୍ତୁ।
ଯାତ୍ରା ଆପଣ ଚଲାଉଛନ୍ତି।
ମ୍ୟାଡାମ ଶତରୂପା, ମ୍ୟାଡାମ ଲୋରା, ଆପଣଙ୍କୁ ଟିକେ ସାଇଲେଣ୍ଟ ମେଣ୍ଟେନ୍ କରି ଆମ ସହିତ ଅମଳେନ୍ଦୁ ଅଛନ୍ତି। ଅମଳେନ୍ଦୁ, ବିଜେପିର 3 ଦିନ ସେଠି ପ୍ରୋଟେଷ୍ଟ ଚାଲିଥିଲା, ଆଜି ଶେଷ ଦିବସ ଥିଲା। ଭୁବନେଶ୍ୱର ବି ବହୁତ ସେମାନେ ବି ପ୍ରୋଟେଷ୍ଟ କରୁଛନ୍ତି, ବିଜେଡି ବି ପ୍ରୋଟେଷ୍ଟ ବି କରିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ବି ଲାଗି ରହିଛି ଦୁଇ ଦଳ ଭିତରେ। ତେଣୁକରି ସମ୍ବଲପୁରର ସ୍ଥିତି କ'ଣ ଅଛି ସେଠି? ଯେହେତୁ ଆଜି ବି ସେଠି କିଛି ଆଉ ଇଏ ନାହିଁ, ଜୟନାରାୟଣ ମିଶ୍ର ସେଠି ଗୋଟେ ସେକ୍ରେଟାରିଏଟ୍ରେ ଗୋଟେ ପ୍ରେସମିଟ୍ କରିଛନ୍ତି, ସବୁ ସାମ୍ବାଦିକ ସେଠି ସାମିଲ ଥିଲେ। ସେ କ'ଣ କହିଛନ୍ତି ଆଜିକା ପ୍ରେସମିଟ୍ରେ? ଯେଉଁ ସର୍କିଟ୍ ହାଉସ୍ରେ ଯେଉଁ ପ୍ରେସମିଟ୍ କରିଛନ୍ତି, ସେ କ'ଣ କହିଛନ୍ତି ଜୟନାରାୟଣ ମିଶ୍ର? ଅମଳେନ୍ଦୁ,
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ତାଙ୍କର ଗୋଟେ କହିଥିଲେ ଏବଂ ତା ସେ ସବୁବେଳେ କହିଥିଲେ ଯେ ପୂର୍ବରୁ ମଧ୍ୟ ମୁଁ କହିଛି, ଯେଉଁ ନବ ଦାସଙ୍କର ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ଗୁଳିକାଣ୍ଡକୁ ନେଇକି ସେ ମଧ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ତାଙ୍କର ଯୋଉ ବିବୃତ୍ତି ଦଉଛନ୍ତି, ସେଥିପାଇଁ ତାଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ସେ ନିଜେ କହିଥିଲେ। ଏବଂ ସେ ଆଜି ଯୋଉ ତାଙ୍କର ଯୋଉ ସାର୍କିଟ ହାଉସରେ ସେ ରହୁଥିଲେ, ସେ ଜାଗାକୁ ବିଜେଡିର କିଛି ମହିଳା କର୍ମୀ ଏବଂ କର୍ମୀମାନେ ତାକୁ ଧସେଇ ପଶିଥିଲେ। ଯଦି ସେଠାରେ ସେ ଥାଆନ୍ତି, ତାହେଲେ ଆଜି ତାଙ୍କର ବୋଧେ ତାଙ୍କର ଜୀବନରୁ ମାରି ଦେଇଥାନ୍ତେ ବୋଲି ସେ ଅଭିଯୋଗ କରିଥିଲେ। ଏବଂ ଯେଉଁପରି ଭାବରେ ବିଜେଡିର ଯୋଉ ମହିଳା ମୋର୍ଚ୍ଚା ଯାଇଥିଲେ ଏବଂ ଯେଉଁ ବିଜେଡିର କର୍ମୀମାନେ ମଧ୍ୟ ଧସେଇ ପଶିଥିଲେ ସେ ଜାଗାକୁ, ତାହା ଭିଜୁଆଲ ମଧ୍ୟ ଆମେ ଦେଖେଇ ପାରିବା ଯେ ଏଇ ଯୋଉ ତାଙ୍କର ଯୋଉ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଜୟନାରାୟଣ ମିଶ୍ର ମଧ୍ୟ ବାରମ୍ବାର ସେ କହୁଛନ୍ତି ଯେ ଏହା ମତେ ଗୋଟେ ଆକ୍ରମଣ କରାଯାଉଛି ଏବଂ ଆଗକୁ ମଧ୍ୟ ଏହିପରି ଭାବରେ ବିଜେଡି ଯୋଉ ତାର ଗୋଟେ ପ୍ରିପ୍ଲାନ କରିଛି, ବୋଧେ ଜୟନାରାୟଣ ମିଶ୍ରଙ୍କୁ ସେ ମୂଳପୋଛ କରିଦେବ ବୋଲି ସେ ତାହା ତାଙ୍କର ଯୋଉ ବିବୃତ୍ତିରେ କହୁଥିଲେ। କିନ୍ତୁ ତାଙ୍କର ଯୋଉ ମାମଲା ମଧ୍ୟ ରୁଜୁ ନ ହୋଇଥିବାରୁ ଆଜି ସନ୍ଧ୍ୟାରେ
କୁହନ୍ତୁ କୁହନ୍ତୁ ଆପଣ।
ଲଢ଼େଇ ପରିବାର ଓଡ଼ିଶା ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ NHRC ମାଧ୍ୟମରେ ମାମଲା ଦାୟର କରିଛନ୍ତି ଏବଂ ଯାହାର ଦାୟର କ୍ରମିକ ସଂଖ୍ୟା ହେଉଛି 2831/2023, ଯାହାକି ପୋଲିସ ବିରୋଧରେ ଯେଉଁ ମାମଲା ରୁଜୁ ହୋଇପାରିଛି। କିନ୍ତୁ ଜୟନାରାୟଣ ମିଶ୍ର ଯେଉଁ ମାମଲା ଦେଇଥିଲେ ତାହା ରୁଜୁ ନ ହେବାରୁ ଆଜି ସେ ତାଙ୍କର ଜାତୀୟ ମାନବ ଅଧିକାର କମିଶନଙ୍କ ପାଖରେ ମାମଲା ଦାୟର କରିଛନ୍ତି, ଯାହାକି ଯେଉଁ ଓଡ଼ିଶା ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ।
ତ ଆସନ୍ତାକାଲି ସେଠି କ'ଣ କାର୍ଯ୍ୟକ୍ରମ ରହିଛି? ଯେହେତୁ ଗୋଟେ ବିବାଦ ସ୍ଥିତିକୁ ଆସିଛି, ପରସ୍ପର ମୁହାଁମୁହିଁ ହେଉଛନ୍ତି, ତ ଆସନ୍ତାକାଲି କ'ଣ ସେଠି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ଜୟନାରାୟଣ ମିଶ୍ରକୁ ପଚାରି ବୁଝିଥିଲୁ, ଯଦି ମତେ ପୋଲିସ ଗିରଫ କରିବାର ଅଛି ତାହେଲେ ଗିରଫ କରୁ, ନଚେତ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆମ ଭୁବନେଶ୍ୱର ଯିବି ଏବଂ କାଲି ସକାଳ ପର୍ଯ୍ୟନ୍ତ ମୋତେ ଭୁବନେଶ୍ୱରରେ କିଛି ତାର ନିଜସ୍ୱ ତାଙ୍କର କିଛି କାମ ଅଛି, ସେଥିପାଇଁ ସେ ଆଜି ରାତ୍ରିରେ ହିଁ ସେ ଭୁବନେଶ୍ୱରକୁ ତାଙ୍କର ଯିବାର ସୂଚନା ମିଳିଛି।
ନିଶ୍ଚିତ ଭାବରେ ଅମଳେନ୍ଦୁ ଆମ ସହିତ ଥାନ୍ତୁ। ମ୍ୟାଡ଼ାମ ଲୋରା ମହାପାତ୍ର, ଯେଭଳି ଗୋଟେ ଦେଖୁଛନ୍ତି ଆଗକୁ ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଲା, କ୍ୟାବିନେଟ୍ର ଜଣେ ପାହ୍ୟା ମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ ହତ୍ୟା କରୁଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ଏବଂ କ୍ୟାମ୍ପେନ୍ କରିବେ, ରାଜରାସ୍ତାକୁ ଓହ୍ଲେଇବେ, ଭୋଟରଙ୍କ ପାଖକୁ ଯିବେ, ତେଣୁକରି ସେମାନେ ନିଜକୁ ଗୋଟେ ସୁରକ୍ଷା ମନେ କରୁନାହାନ୍ତି। ମାନେ ଗୋଟେ କେଉଁଠି ନା କେଉଁଠି ଗୋଟେ ଭୟ ରହୁଛି, ପୋଲିସକୁ ନେଇକି ଗୋଟେ ଭୟ ରହୁଛି। ଯେହେତୁ ଗୃହ ବିଭାଗ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି ଏବଂ ପୋଲିସ ମାନେ ତ ସେମାନେ ଫିଲ୍ଡ ଡ୍ୟୁଟି କରିବେ ଏବଂ ନେତା ମନ୍ତ୍ରୀ ଯେଉଁଠି ଯିବେ, ଶୋଭାଯାତ୍ରା ଯିବେ, ଯେଉଁଠି କ୍ୟାମ୍ପେନ୍ କରିବାକୁ ଯିବେ, ସେଠି ପୋଲିସ ବି ରହିବ। ତେଣୁ ଗୋଟେ କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ କିଛି ଦିନ ତଳେ ସୌମ୍ୟ ପଟ୍ଟନାୟକ ବି ସେ କହୁଛନ୍ତି ମୋତେ ବି ମୋର ପିଏସ୍କୁ ଦେଖିଲା ମୋତେ ଡର ମାଡ଼ୁଛି, କାରଣ ତା ହାତରେ ଗୋଟେ ରିଭଲଭର ରହୁଛି। ଜୟନାରାୟଣ ମିଶ୍ର ବି ସିଏ କହିଲେ ମୋର ଆଉ ସେ ପୋଲିସ ହେଉଛନ୍ତି ସରକାରୀ ପୋଲିସ, ମୁଁ ଆଉ ମୋ ଦରକାର ନାହିଁ, ମୋତେ ବି ଭୟ ଲାଗୁଛି। ତ ଏଇ ଯେଉଁ ଘଟଣା ଘଟିଛି, ତ ପୋଲିସର ଗୋଟେ ପାରିଆ ପୁଣିଆ ଗୋଟେ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମ୍ୟାଡ଼ାମ ଲୋରା,
ଦେଖନ୍ତୁ, କିଏ କ'ଣ କଥା ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ଏଇଟା ତାଙ୍କର ଇଣ୍ଡିଭିଜୁଆଲ କଥା। ଆମେ କାହା କଥା ଉପରେ କି କାହାର କିଏ କ'ଣ ଟିପ୍ପଣୀ ରଖୁଛନ୍ତି ତାକୁ ନେଇକି ଆମେ ତା ବିଷୟରେ କିଛି କହିବା ଠିକ ଭାବୁନି। କିନ୍ତୁ ମୁଁ ଏତିକି କହି ରଖିବାକୁ ଚାହୁଁଛି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁଭଳି ମହିଳାଙ୍କୁ ମାଡ଼ ମାରିଛନ୍ତି, ଜଣେ ବର୍ଦ୍ଦିରେ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ହାତ ଉଠେଇଛନ୍ତି, ଧକ୍କା ଦେଇଛନ୍ତି, ତୁ ତା କରି କଥା କହୁଛନ୍ତି, ସେଇଟା ଆଜ୍ଞା ସେଇଟା କେବଳ ଆମେ କହୁନୁ, ସେଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆପଣ ଦେଖିବେ ଆଜି ସାରା ରାଜ୍ୟରେ ତାର ପ୍ରତିବାଦ ଚାଲିଛି, ଲୋକ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ରାଜରାସ୍ତାକୁ ଆସିଲେଣି। ତେଣୁ ଆର ଜବାବ ଆପଣ ଯଦି କହୁଛନ୍ତି ଆଗାମୀ ଇଲେକ୍ସନ କଥା ଯେତେବେଳେ ଆପଣ ଉଠାଉଛନ୍ତି, ନିଶ୍ଚୟ ତାର ଜବାବ ମଧ୍ୟ ମା ମାନେ ଦେବେ। କାରଣ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି କି ଗୋଟିଏ ମାଟିଏ କେମିତି ସମ୍ମାନର ସହକାରେ ବଞ୍ଚୁ। ତେଣୁ ଆମେମାନେ ଯେତେବେଳେ ସମ୍ମାନର କଥା କହୁଛେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ରାଜ୍ୟର ଗୋଟେ ମହିଳା ପୋଲିସ ଅଧିକାରୀଙ୍କୁ ଏଭଳିଆ ବ୍ୟବହାର କରାଯାଇଛି, ଏହା ନିଶ୍ଚୟ ନିନ୍ଦନୀୟ। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଓ ଚାହୁଁଛୁ ମଧ୍ୟ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଯାହା ଆଇନଗତ ଦଣ୍ଡାଦେଶ ଅଛି ତାହା ମିଳୁ।
ମ୍ୟାଡ଼ାମ, କ'ଣ କହିବେ ଶତରୂପା ମ୍ୟାଡ଼ାମ? ଯେଭଳି ଭାବେ ଜୟନାରାୟଣ ମିଶ୍ର ବି ଯେଉଁ ଭିଡ଼ିଓ ଦେଖୁଛୁ, ସେ ବି ହାତ ଟିକେ ଉଠେଇଛନ୍ତି, ଆଉ ଯେଉଁ ମହିଳା ଥାନା ଆଇସି ସେ ବି ପେଲୁଛନ୍ତି ଜଣେ।
ନାଇଁ, ହାତ ଟିକେ ଉଠେଇବା ବେଶୀ ଉଠେଇବା କିଛି ନଥାଏ, ହାତ ଉଠେଇଛନ୍ତି,
ଯେତେବେଳେ ଠିକ୍ ଅଛି, ଯାହା ବି ସିଏ ତ ତର୍ଜମା କରିବ, ଯେଉଁ ଉଭୟ ପକ୍ଷରୁ ଏଫଆଇଆର ହେଇଛି, ତର୍ଜମା କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ସ୍ୱାଗତ କରିବେ ମ୍ୟାଡ଼ାମ?
ହାତ ଉଠେଇବା ଗୋଟେ ଇଟସେଲ୍ଫ କ୍ରାଇମ୍।
ମ୍ୟାଡ଼ାମ ଶତରୂପା ସ୍ୱାଗତ କରିବେ? ଉଭୟ ପକ୍ଷକୁ ଦଣ୍ଡବିଧାନ ହଉ, ସ୍ୱାଗତ କରିବେ?
ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, ଆମେ କେବେ ସେଟାକୁ ସପୋର୍ଟ କରିବା ନାହିଁ। କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ନିଜ କର୍ତ୍ତବ୍ୟ ଭୁଲି ସରକାରୀ ଦଳର ଏଜେଣ୍ଟ ଭାବରେ କାମ କରୁଛି, ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିରୋଧୀ ଦଳର ନେତାଙ୍କୁ ଯେଉଁ ପ୍ରକାର ଅପବ୍ୟବହାର କରାଗଲା ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ।
ମାନେ ଏଠି ଆପଣଙ୍କ ନେତା ପୋଲିସକୁ ମାରିବେ, ଆପଣ କହିବେ ସରକାରୀ ଦଳର ଏଜେଣ୍ଟ।
ଏବଂ ଗୋଟିଏ କଥା କହିବା, ଯଦି ପୋଲିସ ଆଗାମୀ ଦିନରେ ଏଇ ପ୍ରକାର ଅପବ୍ୟବହାର ଗଣତନ୍ତ୍ରର ଶ୍ୱାସରୋଧ କରିବା ପାଇଁ ଯଦି ବିରୋଧୀ ଦଳର ନେତାଙ୍କୁ ଏ ପ୍ରକାର ବ୍ୟବହାର ଦେଖାଯିବ, ଆଗାମୀ ଦିନରେ ତ ଆହୁରି କିଛି ପରିସ୍ଥିତି ଘଟି ଯାଇପାରେ।
ଆପଣଙ୍କ ଦଳର ନେତା ପରା ପୋଲିସ ମହିଳା ପୋଲିସ ଅଧିକାରୀଙ୍କୁ ମାରିଛନ୍ତି, ଏଇଟା ଦେଖିକି ବି ଆପଣ ଆଖି ବନ୍ଦ କରିକି ରହୁଛନ୍ତି। ଆଜ୍ଞା ଆପଣ ବି ଜଣେ ମହିଳା, ଆପଣ ବି ଜଣେ ମହିଳା, ଏତିକି ତ ଆଟଲିଷ୍ଟ ଗୋଟିଏ ମା ପାଇଁକି ଆପଣ ଷ୍ଟାଣ୍ଡ କରନ୍ତୁ, ଗୋଟିଏ ମହିଳା ଗୋଟେ ମହିଳା ପାଇଁ ତ ଷ୍ଟାଣ୍ଡ କରନ୍ତୁ।
କାହିଁକିନା ଏଇଟା ଉଚିତ ନୁହଁ। ଆମେ ସମସ୍ତଙ୍କୁ ସମ୍ମାନ ଦବା, ଆମେ ଆଟଲିଷ୍ଟ ଆମ ରୁଲକୁ ଫଲୋ କରିବା। ଆପଣ ପଛରେ ପୁରୁଷ ଲୋକ ରହିବେ, ଆଗରେ ମହିଳାଙ୍କୁ ଛାଡ଼ିଦେବେ, କନା ଏଇଟା କରା ନାଇଁ,
ଯୋଉଟା ଆଖି ଦେଖା କଥା, ଯୋଉଟା ସାରା ରାଜ୍ୟବାସୀ ଦେଖୁଛନ୍ତି, ଆପଣ ସେଇଟାକୁ ବି ଆଭଏଡ କେମିତି କରି ଚାଲିଛନ୍ତି?
ସେଇଟାକୁ ଆମେ ଆଭଏଡ କରୁନୁ।
ଆପଣ ପରା ଜଣେ ମହିଳା, ଆପଣ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ଆପଣ କେମିତି ଚୁପ୍ ରହି ବସୁଛନ୍ତି?
ଆମେ ଗୋଟିଏ କଥା କହିବା ଯେ ନିହାତି ଭାବରେ ମହିଳା ଉପରେ ଅତ୍ୟାଚାର ହଉନି, ମହିଳାକୁ ଫ୍ରଣ୍ଟକୁ ଛାଡିକିରି ବ୍ୟାକରେ ପୁରୁଷମାନେ ଅତ୍ୟାଚାର କରୁଛନ୍ତି, ସେଇଟା ଆପଣଙ୍କର କ୍ଲିୟର।
ଏଇଟା ଆପଣ କହୁଛନ୍ତି, ଏଇଟା ଆପଣ କହୁଛନ୍ତି, ଆପଣ ବା ଦେଖୁଛନ୍ତି, ଆପଣ ପୁରା ଭିଜୁଆଲ ଦେଖୁଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହାତ ଉଠାଉଛନ୍ତି ମହିଳା ଜଣଙ୍କୁ, ମହିଳା ପୋଲିସ ଅଧିକାରୀ ଜଣଙ୍କୁ ଜୟନାରାୟଣ ବାବୁ ହାତ ଉଠାଉଛନ୍ତି।
ନାଇଁ, ଆମେ କହୁନୁ, ଭିଡିଓ କହୁଛୁ। ଆମେ କାହିଁ? ମୁଁ କଣ ଫ୍ରଣ୍ଟରେ ଥିଲି? ମୁଁ କଣ ସ୍ପଟରେ ଥିଲି? ମୁଁ ସେଇ ଆପଣ ଯୋଉ ଭିଜୁଆଲରେ ଦେଖିଲେ, ଆମେ ସେଇ ଭିଜୁଆଲରୁ ଦେଖିଲୁ। ଏବଂ ବଡ ଦୁଃଖର କଥା, ବିରୋଧୀ ଦଳର ନେତା ଇକ୍ୱିଭାଲେଣ୍ଟ ଟୁ ସିଏମ୍, ତାଙ୍କୁ କୋଉ ପ୍ରକାରର ବିରୋଧ କରାଯିବ, କାହିଁକି କରାଯିବ?
ଆଉ ଏଠି କୋଉଠି ଆସିଲା, ଏଠି ରାଜ୍ୟ ସରକାରଙ୍କର ଏଜେଣ୍ଟ କଥା ଆସିଲା କୋଉଠୁ?
ସେ କଣ ସେଠି ଗୁଣ୍ଡାବାଜି କରିକି ଆସିଥିଲେ? ସେ ତ ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲେ। ତାଙ୍କୁ କାହିଁକି ଶାନ୍ତ ଭାବରେ ଛଡାଗଲା ନାହିଁ? ତାଙ୍କୁ କାହିଁକି ପ୍ରତିରୋଧ କରାଗଲା? ଏଇଟା ଆଜ୍ଞା ଉଚିତ ନୁହଁ। ଯୋଉ ପୋଲିସ ଡିପାର୍ଟମେଣ୍ଟ ଆପଣ ଅଛନ୍ତି, ଆପଣଙ୍କର ଯୋଉ ଅଳ୍ପ କିଛି ଆପଣଙ୍କ ଓଡ଼ିଶା ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଆପଣ ଦୟାକରି ସେମାନଙ୍କ ବିଶ୍ୱାସ ଭାଜନ ହୁଅନ୍ତୁ ଏବଂ ବିଜୁ ଜନତା ଦଳର ଏଜେଣ୍ଟ ଭାବରେ କାମ ନ କରି ଠିକ ଭାବରେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଏତିକି ଆମେ ଆଶା କରିବୁ।
ନିଶ୍ଚିତ ଭାବରେ ଉଭୟ ପକ୍ଷରେ ଯେହେତୁ ଜୟନାରାୟଣ ମିଶ୍ର ସିଏ ବି ଯେଉଁ ପ୍ରସଙ୍ଗ କରିଛନ୍ତି, ଯାହା ବି କରିଛନ୍ତି, ନିହାତି ଦୁଇ ଥର ଏଫଆଇଆର ବି ହେଇଛି, ଦୁଇ ଦଳ ପକ୍ଷରୁ ଏଫଆଇଆର ହେଇଛି। ଏପଟେ ମହିଳା ଥାନା ଆଇଏସ୍ସି ସିଏ ବି ଏଫଆଇଆର କରିଛନ୍ତି ଏବଂ ଜୟନାରାୟଣ ପକ୍ଷରୁ ବି ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚା ଏଫଆଇଆର କରାଯାଇଛି ଏବଂ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ କ'ଣ ହେବ, ନିଶ୍ଚିତ ଭାବରେ ତା ଫଳାଫଳ ଜଣା ପଡ଼ିଯିବ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେଭଳି ଗୋଟେ ଉଭୟ ଦଳ ବିଜେଡ଼ି ଏବଂ ବିଜେପିର ଯେଉଁ ଚାଲିଛି ପ୍ରତିବାଦ ପ୍ରତ୍ୟାରୋପ ଚାଲିଛି, ତାହା କେବେ ସମାପ୍ତ ହେବ? ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଯେଉଁ ତାର ନବ ଦାସ ହତ୍ୟାକାଣ୍ଡର ଯେପର୍ଯ୍ୟନ୍ତ ଖୁଲାସା ନ ହେଇଛି ଏବଂ ମୋଟିଭ କ'ଣ ଥିଲା ଗୋପାଳ ଦାସ ତାଙ୍କୁ ହତ୍ୟା କଲା, ସେ ପର୍ଯ୍ୟନ୍ତ 4.5 କୋଟି ଜନସାଧାରଣ ବି ସନ୍ଦିହାନ ଏବଂ ବିରୋଧୀ ବି ସନ୍ଦିହାନ। ତେଣୁ ଏ ଜିନିଷ ଆଗକୁ କ'ଣ ତାର ରୂପରେଖ ରହିବ, ତାହାକୁ ନେଇ ବି ଗୋଟେ ବଡ଼ ପ୍ରଶ୍ନ। ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବିଜେଡ଼ି ମୁଖପାତ୍ର ଲୋରା ମହାପାତ୍ର ଏବଂ ବିଜେପି ମୁଖପାତ୍ର ଶତରୂପା ମିଶ୍ର ଏବଂ ସମ୍ବଲପୁର ଆମର ପ୍ରତିନିଧି ଯୋଡ଼ି ହେଇଥିଲେ ଅମଳେନ୍ଦୁ ନାୟକ। ଆଲୋଚନାକୁ ସାରିବା। ନମସ୍କାର।